ତେବେ ଆମ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ଆରମ୍ଭ ହୋଇଯାଇଛି ଗୋଟେ ନୂଆ ସିରିଜ୍, ଖାସ୍ କରି ଆପଣମାନଙ୍କ ପାଇଁକା ଗାଡ଼ି ରିଭ୍ୟୁର। ରିଭ୍ୟୁ ବି ଆପଣଙ୍କ ଆଗକୁ ଭିଡ଼ିଓରେ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତେବେ ଆପଣ ବି ଯଦି ସେୟାର କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ପୁରୁଣା ଗାଡ଼ି ଅଛି କି ନୂଆ ଗାଡ଼ି ଅଛି, ତା ଏକ୍ସପିରିଏନ୍ସ ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଆମ ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି ସବସ୍କ୍ରାଇବର ମାନେ, ସେ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ନମ୍ବର ତଳେ ଆସି କଣ୍ଟାକ୍ଟ କରିପାରିବେ। ଆଗକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ହିଁ ମିଳିଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗରେ ଜଣେ ଅଛନ୍ତି, ଭାଇ ଅଛନ୍ତି, ଆଉ ଯିଏ କହିବେ ଆମ ମାନେ ରିଲେସନ୍ ହିସାବରେ କହିବେ ମୋ ଜିଜା ହେବେ। ଆଉ ତାଙ୍କ ପାଖରେ ଗୋଟେ XUV 300 ଅଛି, ତାଙ୍କର ପୁରା ଫୁଲ୍ 7 ମାସର ଓନରସିପ୍ ରିଭ୍ୟୁ ନେବା ଫାର୍ଷ୍ଟ ଟାଇମ୍ ପାଇଁ। ଆପଣଙ୍କ ଏଇ ଭିଡ଼ିଓଟି କେମିତି ଲାଗିବ, କେମିତି ହେଉଛି ଭିଡ଼ିଓଟା ଆଉ କେମିତି ଲାଗୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଆମେ ଆସିକି ପହଞ୍ଚିଯାଇଛୁ, ବର୍ତ୍ତମାନ କଟକରେ ଅଛୁ। ରେଡ଼୍ କଲର୍ ଦେଖିପାରୁଥିବେ ଫ୍ରେମ୍ରେ ଯେଉଁ ଗାଡ଼ିଟା ଅଛି, ଆମ XUV 300 W8 ଅଛି। ଆଉ ଓନର୍ ଆଜି ଅଛନ୍ତି ଆମ ସାଙ୍ଗରେ, ସେ ଆଜି ପୁରା ରିଭ୍ୟୁ ଦେବେ। ନମସ୍କାର।
ନମସ୍କାର।
ଆଉ ଆମର ନାଁଟା କହିଦିଅନ୍ତୁ ଫାଷ୍ଟ ପୁରା ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ସିଂ।
ଆଉ ପ୍ରଫେସନ୍ କହିବ ଭାଇ କ'ଣ ଆପଣଙ୍କର?
ଆଉ ମୋର ହେଉଛି ବିଜନେସ୍, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍।
ଆଜ୍ଞା। ଆଉ ଆପଣଙ୍କର କହିବା ଫାଷ୍ଟ ଗାଡ଼ି ଉପରକୁ ଆସିବା ଭାରି, ଗାଡ଼ି ଚଲେଇବା କେତେ ଦିନ ହେଇଗଲାଣି? କାର୍ ଚଲେଇବା
କାର୍ ଚଲେଇବାର ମ୍ୟାକ୍ସିମମ୍ 10-12 ବର୍ଷ ମୋର ହେଲାଣି ଏକ୍ସପିରିଏନ୍ସ।
10-12 ବର୍ଷ ହେଇଗଲାଣି। ଫାଷ୍ଟ କେଉଁ ଗାଡ଼ି ଓନ୍ କରିଥିଲେ?
ଆଉ ଫାଷ୍ଟ ଗାଡ଼ି ଆମର ହେଉଛି i10, Hyundai i10, 13 ବର୍ଷର ଗାଡ଼ି ଥିଲା।
Hyundai i10।
ଆମେ ତାକୁ ଏକ୍ସଚେଞ୍ଜ କରିକି XUV 300 W8 ନେଇକି ଆସିଛୁ।
ଆଉ ଦେଖନ୍ତୁ, ସିଏ ତାଙ୍କର ଯେହେତୁ ମାନେ ଛୋଟ ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ ହାବିଟ୍ ବି ହେଇଯାଇଥିଲା, ଭଲସେ ଏକ୍ସପିରିଏନ୍ସ ବି କରିଦେଇଥିଲେ ଡ୍ରାଇଭିଂଟା କେମିତି କରାହୁଏ। ତାପରେ ବଡ଼ ଗାଡ଼ି ଉପରକୁ ସିଫ୍ଟ ହେଲେ। ସେଥିପାଇଁ କହୁଛି, ଆପଣ ଯେଉଁ ଚଲେଇବା ଶିଖୁଛନ୍ତି କିମ୍ବା ଜାଣିପାରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଛୋଟ ଗାଡ଼ି ଆପଣଙ୍କ ପାଇଁ ଭଲ ହେବ। ପୁରା ଡିଟେଲ୍ସ ଦେଖିବା, ପୁରା ଗାଡ଼ି କେମିତି କ'ଣ ଅଛି, ଗାଡ଼ି ଭିତର କେମିତି, ଆଉ ମହେନ୍ଦ୍ରାର ଖାସ କରି ସୋରୁମ୍ର କହିବା ଯେଉଁ ସର୍ଭିସ୍ କେମିତି କ'ଣ ରହୁଛି, ଆପଣଙ୍କୁ କେମିତି ଗାଡ଼ି ମିଳିବ, କେତେ କ'ଣ ପ୍ରାଇସ୍ ରହୁଛି, ସବୁ ଡିସ୍କସନ୍ କରିବା। ଆମର ଭାଇ କହିବା କେତେ ଦିନ ହେଇଯିବ ଗାଡ଼ି ଆପଣ କିଣିବା?
7-8 ମାସର ପାଖାପାଖି ହେଇଗଲାଣି।
7-8 ମାସ। ପୁରା ରେଡ଼୍ କଲର୍ ଅଛି, ଡୁଆଲ୍ ଟୋନ୍ର ସିଙ୍ଗିଲ୍ କଲର୍ ଅଛି, ଆଉ W8 ଅଛି, ଅପସନାଲ୍ ଅଛି, W8 optional ଅଛି, ସନରୁଫ୍, ପେଟ୍ରୋଲ।
8 ଅପସନାଲ୍, ସନରୁଫ୍ ବାଲା।
ଆପଣ ଯେହେତୁ ଟପ୍ ମଡ଼େଲ୍, ସବୁ ଫିଚର୍ସ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ଫିଚର୍ସ ବି ସବୁ ଦେଖେଇବି। ଗାଡ଼ି ଆମର କଟକ, ଯେମିତି କହିଲି, କଟକ ନମ୍ବରରେ ହିଁ ଅଛି। ଫାଷ୍ଟରୁ ଆସିବା ଭାରି ଆପଣଙ୍କର i10 ଥିଲା, ସେ ଗାଡ଼ି କେତେ କ'ଣ ଚଲେଇକି ତାପରେ ଗାଡ଼ିଟାକୁ ଦେଇଦେଲେ?
ଆଜ୍ଞା। ସେ ଗାଡ଼ିକୁ ଆମେ ଦେଇକି ତଥାପି 10-12 ବର୍ଷ ପର୍ଯ୍ୟନ୍ତ, 13 ବର୍ଷ ପର୍ଯ୍ୟନ୍ତ ଚଲେଇଲୁ।
ଆଜ୍ଞା।
ତାପରେ ଗାଡ଼ି ଆମେ ନେଇକି ଆସିଛୁ ଏକ୍ସଚେଞ୍ଜରେ।
ଆଉ ତଥାପି ସେ ଗାଡ଼ି ହୁଣ୍ଡାଇର କହିବା, ହୁଣ୍ଡାଇ କମ୍ପାନୀ କଥା କହିବା, କେମିତି କ'ଣ ରହିଥିଲା ଆପଣଙ୍କର?
ହୁଣ୍ଡାଇ ଗାଡ଼ି ବି ବହୁତ ବଢ଼ିଆ, କିଛି ଖରାପ ନାହିଁ। ତାପରେ ଇଚ୍ଛା ଥିଲା ଗୋଟେ XUV model ଗାଡ଼ି ଆଣିବାର ଆମର।
କମ୍ପାକ୍ଟ SUV ନାଇଁ କି?
ହଁ, ତେଣୁକରି XUV ଗାଡ଼ି ଆମେ ଚୁଜ୍ କଲୁ, ଏଇଟା ନେଇକି ଆସିଛୁ। ଆଉ
ଆଉ ଏ ଗାଡ଼ି ଯେତେବେଳେ କିଣିବାକୁ ଗଲେ, ଗୋଟେ ବଡ଼ ଗାଡ଼ି ତ ଦେଖିଥିବେ ବହୁତ ନା କି ସିଙ୍ଗିଲ୍ ଅପସନ୍ ଦେଖିଥିବେ, ବହୁତ ଅପସନ୍ ଦେଖିଥିବେ, କ'ଣ କ'ଣ ଅପସନ୍ ଥିଲା ସବୁ ଗାଡ଼ିର?
ଗାଡ଼ିରେ ଯାହା ମୁଁ ଫିଚର୍ସ ଖୋଜୁଥିଲି, ଯେମିତିକି ଗାଡ଼ିର ସନରୁଫ୍ ଅଛି, ଆଉ ବହୁତ ଜିନିଷ ଅଟୋମେଟିକ୍ ସିଷ୍ଟମ୍ ଅଛି, ସେନ୍ସର୍ ସିଷ୍ଟମ୍ ବହୁତ ବଢ଼ିଆ ଅଛି ସବୁ ଆର। ଆଉ କିଛି ଯେମିତି ୱାଇପର୍ ଚାଲୁଛି ଅଟୋମେଟିକ୍, ଯେମିତିକି ବର୍ଷା ହେଲେ ତାର ମନକୁ ଚାଲିବ, ଆମେ ଚଲେଇବା ଦରକାର ନାହିଁ। ଆଉ
ଆଉ ଏ ଗାଡ଼ି ଆମର କହିବା ଯିବା ପୂର୍ବରୁ କୋଉ ଅଲଗା କୋଉ କୋଉ ଗାଡ଼ି ସବୁ ଦେଖିଥିଲେ, ଇଚ୍ଛା ଥିଲା ନେବାକୁ?
ମୁଁ ଦେଖିଥିଲି କିଆର ଏଲ୍ଟସ୍ଟା ଦେଖିଥିଲି, ଆଉ ସୋନେଟ୍ ଗୋଟେ ଦେଖିଥିଲି, ଆଉ ତାର ଫିଚର୍ସ ବି ଭଲ ଥିଲା, କିନ୍ତୁ ତାର ଗାଡ଼ିର ଭିତର ସ୍ପେସେସ୍, କମ୍ଫର୍ଟ ଏସବୁ ଭଲ ନଥିଲା ଟିକେ।
ତାପରେ ହଁ, ସନେଟ୍ର କହିବାର ଟିକେ ସ୍ପେସ୍ କମ୍ ରହୁଛି।
ସ୍ପେସ୍ କମ୍ ରହୁଛି। ଆର ଟିକେ ସ୍ପେସେସ୍ ବହୁତ ବଢ଼ିଆ ରହୁଛି।
ଆଜ୍ଞା।
ଆଉ ଚଲେଇବାକୁ ବି ଏଇଟା ଟିକେ ତାଠୁ ନିଦା ଅଛି, ଆଉ ତାଠୁ ଟିକେ ଏଇଟା ବଡ଼ ଚକ ବି ରହୁଛି।
ଆଉ ଦେଶୀ କମ୍ପାନୀ ଆମର?
ମହେନ୍ଦ୍ରାର ତ ଦେଖିଥିଲି, ଫାଷ୍ଟ ଏଇ ଗାଡ଼ି ହିଁ ଦେଖିଥିଲି।
ଆଜ୍ଞା।
ଆଉ ସେମିତି ବି ସ୍କର୍ପିଓ ବହୁତ ମୋର ପସନ୍ଦ, କିନ୍ତୁ ଯେହେତୁ ଆମର ଜାଗା ଛୋଟ, ପାର୍କିଂ କରିବାକୁ ନାହିଁ, ତେଣୁ ଆମେ ସ୍କର୍ପିଓଟା ନ ଆଣିକି ଏଇଟାକୁ ଚୁଜ୍ କଲୁ ଆଉ।
ପାର୍କିଂ କରିବା ପାଇଁ ଆଉ ଦେଖନ୍ତୁ, ଏଇ ଯେଉଁ ଏଇ ଲାଇନ୍ ଉପରେ ଦେଖିବା, ଆମର ଏଇ ସେଗମେଣ୍ଟରେ କହିବା ଆସେ କ୍ରେଟା ଆସେ, ସେଲ୍ଟସ୍ ଆସେ, ଭେନ୍ୟୁଟା ଟିକେ ଛୋଟ ହେଇଯିବ। ଆଉ ଆମର ଏବେ ବର୍ତ୍ତମାନ ଆସୁଛି ଭାରି ସବୁ ଯେଉଁ ହାଇ ରାଇଡ଼ର ହଉ, ଏବେ ବର୍ତ୍ତମାନ ନୂଆ ନୂଆ ଆସିଛି ଟୟୋଟା ହାଇ ରାଇଡ଼ର ଅଛି, ଅର୍ବାନ୍ କ୍ରୁଜର ହାଇ ରାଇଡ଼ର, ଆଉ ନୂଆ ବ୍ରିଜା ବି ଆସୁଛି ଏଇ ସେଗମେଣ୍ଟର। କିନ୍ତୁ ସେଗମେଣ୍ଟ ଯଦି କହିବା, ସେଗମେଣ୍ଟ ହିସାବରେ ବେଷ୍ଟ ଏଇଟା ଏଥିପାଇଁ ଯେହେତୁ ଆର କହିବା ବିଲ୍ଡ କ୍ୱାଲିଟି ଯଦି କହିବା ମହିନ୍ଦ୍ରାର, ଆପଣ ଜାଣିଥିବେ, ବେଶୀ କିଛି କହିବା ଦରକାର ନାହିଁ, 5 ଷ୍ଟାର ରେଟିଂ ଅଲରେଡ଼ି। ଆଉ ଆ ଦେହରେ କହିବା ଏଇଟା ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ ଅଛି।
ଆଜ୍ଞା।
ଆଉ WD optional petrol 1.2 litre turbo engine ସାଙ୍ଗରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଗାଡ଼ି ବହୁତ ହି ପାୱାରଫୁଲ୍। 1200 ସିସିକୁ ଦେଖିବା ଯଦି, ପାୱାରକୁ ଦେଖିବା, ପାୱାର ବହୁତ ଅଧିକ ରହୁଛି ଆପଣଙ୍କର। ଆଉ ଗାଡ଼ି ତଥାପି ଆମର କେତେ କ'ଣ ଚାଲିଗଲାଣି 7 ମାସରେ?
7 ମାସରେ ବେଶୀ ତ ମୋର ଆକ୍ଚୁଆଲି ରନିଂ ନାହିଁ, ମୋ ପର୍ସନାଲ୍ ଗାଡ଼ି ଯେହେତୁ।
ଆଜ୍ଞା।
ତ ମୁଁ ମ୍ୟାକ୍ସିମମ୍ 5000 ଭଳିଆ ଚାଲିଛି, କୁଆଡ଼େ ସେମିତି ଚଲା ହେଇନି।
ଆଉ ହୁଣ୍ଡାଇର ଆମର ତଥାପି କହିବା ଗାଡ଼ି ଯେଉଁ ସର୍ଭିସିଂ କରନ୍ତି, ସୋରୁମ୍ରେ କରନ୍ତି ନା ବାହାରେ କରନ୍ତି?
ନାଇଁ, ସୋରୁମ୍ରେ ପ୍ରାୟ କରେ।
ସୋରୁମ୍ରେ। ଆପଣଙ୍କ ଗାଡ଼ିଟା କେଉଁଠାର ଥିଲା, ଏ ଯେଉଁ ସୋରୁମ୍ଟା?
ଆମର OSL Hyundai.
ଓସେଲାଣ୍ଡ। ତାଙ୍କର ସର୍ଭିସ୍ କେମିତି କ'ଣ ଲାଗିଥିଲା ହୁଣ୍ଡାଇର ଆପଣଙ୍କର?
ହଁ, ସର୍ଭିସ୍ ଜେନୁଇନ୍ ଠିକ୍ଠାକ୍ ଥିଲା। ସେମିତି
ବିହେଭିୟର ମେନ୍ କୁହନ୍ତି, କେମିତି ଲାଗିଥିଲା?
ନାଇଁ, ତାଙ୍କର ବି ସେମିତି କିଛି ଖରାପ ବିହେଭିଅର୍ ନାହିଁ। ଭଲ, ହୁଣ୍ଡାଇର ବି ଭଲ ସର୍ଭିସ୍ ଦିଅନ୍ତି ଆଉ ଠିକ୍ଠାକ୍ ସର୍ଭିସ୍, ଜେନୁଇନ୍।
ଜେନୁଇନ୍ କହିବା କେତେ ଭଲ ଜେନୁଇନ୍। ଆମର କହିବା ସ୍ପେୟାର ପାର୍ଟସ୍ କେତେ କ'ଣ ରେଟ୍ ପଡ଼େ ଆପଣ?
ଭଲ ଜେନୁଇନ୍। ସ୍ପେୟାର ପାର୍ଟର ଟିକେ ହୁଣ୍ଡାଇର ରେଟ୍ ଅଧିକ ଉଞ୍ଚା ଆସେ।
ଆଜ୍ଞା।
ଯେମିତିକି ଜଣେ ଛୋଟ ନଟ୍ ବୋଲ୍ଟ କିଣିଲେ ବି ଆମକୁ 200-300 ଟଙ୍କା ଭଳିଆ ପଡ଼ିଯାଉଛି, ଯେଉଁଟାକି ଆମେ ମହେନ୍ଦ୍ରାର ସ୍ପେୟାର ପାର୍ଟରେ ଦେଖିବାକୁ ଗଲେ 80-90 ଟଙ୍କା ଭିତରେ ହେଇଯାଉଛି।
ଆଜ୍ଞା।
ତାର ଟିକେ ହୁଣ୍ଡାଇର ରେଟ୍ ଉଞ୍ଚା ରହୁଛି। ସବୁ ଯେକୌଣସି ଜିନିଷ ସ୍ପେୟାର ପାର୍ଟରେ ତାର ରେଟ୍ ଟିକେ ଉଞ୍ଚା ରହୁଛି।
ଆଉ ଗାଡ଼ି ଫ୍ରଣ୍ଟରୁ ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ିର ଟୋଟାଲ୍ କେମିତି କ'ଣ ରହୁଛି। ଫ୍ରଣ୍ଟରେ ଦେଖିପାରୁଥିବେ ଜବରଦସ୍ତ ଗ୍ରିଲ୍। ଏ ଗାଡ଼ି ଗୋଟେ ଏମିତିଆର ଲୁକିଂ ଷ୍ଟାନ୍ସ, ରୋଡ଼ ପ୍ରେଜେନ୍ସ ଯଦି କହିବା ଏମିତିଆ ଜବରଦସ୍ତ ଯେ ଆପଣ ବହୁତ ଦୂରରୁ ଗାଡ଼ିଟାକୁ ଜାଣିଦେବେ ଯେ ନା XUV 300 ଯାଉଛି କି 300 ଯାଉଛି। ଏଇଟା ପୁରା ରେଡ୍ କଲର୍ ଅଛି, ଆପଣ ଦେଖିପାରୁଥିବେ। ଲାଇଟ୍ ସାଙ୍ଗରେ ଆମର ଇଣ୍ଟିଗ୍ରେଟେଡ୍ ହେଇକି ଗ୍ରିଲ୍ଟା ପୁରା ସେମ୍ ଲାଇନ୍ରେ ଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଆପଣ ଆଗ ବନେଟ୍ ବି ଦେଖିପାରୁଥିବେ କେତେ କ'ଣ ରହୁଛି ୱାଇଟ୍। ଆଉ ଏଇଟା ଆପଣ ଯେଉଁ ରହିବ ବହୁତ ଓଜନ ବି ରହିବ, ଯେହେତୁ ମହିନ୍ଦ୍ରା ଗାଡ଼ି ଆପଣ 5 ଷ୍ଟାର ରେଟିଂ, ବହୁତ ଓଜନ ବି ରହିବ। ଆଉ ଫଗ୍ ଲାଇଟ୍ ଯେହେତୁ ଟପ୍ ମଡ଼େଲ୍ ଅଛି, ଆଉ ଆପଣଙ୍କର ସବୁ ଫିଚର୍ସ ସହ ଫଗ୍ ଲାଇଟ୍ ସବୁ ଜିନିଷ ମିଳିଯିବ। ଆପଣଙ୍କର ଟପ୍ ମଡ଼େଲ୍ କାହିଁ ଚୁଜ୍ କଲେ ଅଲଗା ମଡ଼େଲ୍ ନ ଯାଇକି?
ଟପ୍ ମଡ଼େଲ୍ ଏଥିପାଇଁ ଚୁଜ୍ କଲୁ ଯେହେତୁ ଆ ଦେହରେ ସବୁ ସିଷ୍ଟମ୍ ଆମର ଆଭେଲେବୁଲ୍ ରହୁଛି, କୌଣସି ଜିନିଷ ଆମେ ବାହାରୁ ଲଗେଇବାକୁ ପଡ଼ିବନି।
ଆଜ୍ଞା, ଆମର ସବୁ କମ୍ପାନୀର ହିଁ ଦରକାର ଥିଲା।
ଆଉ ବା ସବୁ କମ୍ପାନୀର ମାଲଟା ଜେନୁଇନ୍ ରହୁଛି ଯେହେତୁ, ତେଣୁ ଆମେ ସବୁ ଟପ୍ ମଡ଼େଲଟା ଚୁଜ୍ କରୁଛୁ।
ଆଉ ଗାଡ଼ିର ଓଭରଅଲ୍ କହିବା ହାଇଟ୍ ୱେଟ୍ କଥା ମୁଁ କହିଦେଉଛି ସବୁ ଗାଡ଼ିର। ଆଉ ଗାଡ଼ିର ପୁରା ଲେନ୍ଥ ଦେଖିପାରୁଥିବେ 3995 mm ଅଛି, ସବ୍ 4 ମିଟର ଭିତରେ ହିଁ ଗାଡ଼ିଟା ରହୁଛି। ଆଉ ଚଉଡ଼ା କହିବା ୱିଡ୍ଥ ହେଉଛି 1821 mm ଅଛି, ଆଉ ହାଇଟ୍ ଅଛି 1627 mm। ସିଟିଂ କାପାସିଟି 5 ଜଣ ପୁରା ଭଲସେ କମ୍ଫର୍ଟେବଲ୍ ବସିକି ଯାଇପାରିବେ। 6 ଜଣ ହେଲେ ଟିକେ ଅସୁବିଧା ହେଇପାରେ, 5 ଜଣ ଆରାମସେ ବସିକି ଯାଇପାରିବେ। ପେଟ୍ରୋଲ ଇଞ୍ଜିନ୍ ଆପଣ ଯେମିତି କହୁଥିଲି, ପାୱାର ହେଉଛି 1.2 ଲିଟରର 109 BHP 5000 RPMରେ, ମ୍ୟାକ୍ସିମମ୍ ଟର୍କ ହେଉଛି 200 NM 2000 RPMରେ। ମାଇଲେଜ୍ ଆମର କମ୍ପାନୀ କହୁଛି 17, ଆକ୍ଚୁଆଲି ପଚାରିବେ କେତେ କ'ଣ ଆସୁଛି। ଆଉ ଆମର କହିବା ଯଦି ଏଇଟା ରହୁଛି 17 ଇଞ୍ଚ, ଆପଣ ଯେଉଁ ଟାୟାର ଦେଖୁଛନ୍ତି 17 ଇଞ୍ଚ ସବୁ ରହୁଛି, 215/55 R17, 17 inch ରହୁଛି। ଆଉ ଗାଡ଼ିରେ ଆପଣଙ୍କୁ କେତେଟା ଅଛି, ଆମର ଏୟାର ବ୍ୟାଗ୍ କେତେଟା ଅଛି?
ଏୟାର ବ୍ୟାଗ୍ ଆ ଦେହରେ ରହୁଛି ଅପସନାଲ୍ ମଡ଼େଲ୍ ଆକ୍ଚୁଆଲି 7ଟା, ଯେଉଁଟାକି ପଛ ଆଉ ପ୍ଲସ୍ ଆଗ ଏସବୁ କଭର୍ କରୁଛି।
7ଟା ରହୁଛି।
ପଛର ସେଫ୍ଟି ବି ବହୁତ ଭଲ ଅଛି, ଆଗ ପାଇଁ ବି ସେଗମେଣ୍ଟର ତା ହିସାବରେ ବହୁତ ସେଫ୍ଟି କଭର୍ ଦେଇଛି, ଯେହେତୁ ଆ ଦେହରେ ଦେଉଛି 7ଟା ଅପସନାଲ୍ ମଡ଼େଲରେ।
ଆଉ ଗାଡ଼ି ଆପଣ ଏଇ ଆଗ ଫ୍ରଣ୍ଟ କ୍ରାଡେଲ୍ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ଆପଣ ଆଉ ଗାଡ଼ିଟା ପୁରା ବକ୍ସ ଡିଜାଇନ୍ ରହୁଛି, ଆପଣ ଦେଖିପାରୁଥିବେ। ଏଠି ସାଇଡ଼୍ କ୍ରାଡେଲ୍, ଏଠି ସାଇଡ଼୍ରେ ପୁରା ଦେଖିପାରୁଥିବେ। ସେଠୁ ଏ ଜାଗା ଆମର କହିବା ଲେନ୍ଥ ଛୋଟ ଅଛି, ପଛ ଡୋରରେ ବହୁତ ଲମ୍ବା ଅଛି। ଆଉ ପୁରା ଆଲୋୟ ହ୍ୱିଲ୍ ସାଙ୍ଗରେ ସାଇଡ଼୍ରୁ ଆମର ପଛକୁ ପଳେଇ ଆସେ। ଆଉ ଏଇ ଯେଉଁ କ୍ରୋମ୍ ଆଦେହରେ କମ୍ପାନୀ ସିରିଏଲ୍ ନା ଆପଣ ଲଗେଇଛନ୍ତି ପଛରେ?
ଏଇଟା ଆମେ ପଛରେ ଏକ୍ସଟ୍ରା ଲଗେଇଛୁ, କମ୍ପାନୀରୁ ହିଁ ଲଗେଇଛୁ।
ଆଫ୍ଟର ମାର୍କେଟ ଆସୁନ ଆସ, ଆଫ୍ଟର ମାର୍କେଟ ଦେଖିପାରୁଥିବେ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ପେଟ୍ରୋଲ ଅଛି, ପେଟ୍ରୋଲ ଆପଣଙ୍କର ଦିଆହେଇଯାଇଛି, ଷ୍ଟିକର ବି ମରା ହେଇଛି। ପଛରୁ ଯଦି ଲୁକ୍ କହିବା କେମିତି ଆପଣଙ୍କୁ ଲାଗୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ କହିବି, ଗାଡ଼ିର ସବୁ ଜିନିଷ ଭଲ, ମୁଁ ବି ଯେତିକି ଦେଖିଛି ଜାଣିଛି, ଆଉ ଗାଡ଼ିର ସବୁ ଜିନିଷ ଭଲ। ଟିକେ ବୁଟ୍ ସ୍ପେସ୍ ଯଦି କହିବା, ଆପଣ ଯଦି ବହୁତ ବଡ଼ ଫ୍ୟାମିଲି ଅଛି, ବୁଟ୍ ସ୍ପେସ୍ ଟିକେ କମ୍ ରହୁଛି।
ଯଦି କହିବା ବ୍ୟାଗ୍ ଆପଣଙ୍କର ସେ ଦୁଇ ତିନିଟା ଲଗେଜ୍ ବ୍ୟାଗ୍ ପଶିବ ବୋଧେ ମ୍ୟାକ୍ସିମମ୍
ତିନିଟା ମ୍ୟାକ୍ସିମମ୍, ତିନିଟା ଆରାମସରେ ରହିବ ବଡ଼ ଲଗେଜ୍।
ତିନିଟା। ଆଉ ଲଗେଜଟା ଟିକେ, ଯେଉଁ ବୁଟ୍ଟା ଟିକେ ଦେଖିବେ। ଆଉ ବୁଟ୍ଟା ଦେଖିପାରୁଥିବେ, ମୋ ହାତ ଯଦି କହିବା ପୁରା ହାତ ପଶି ଯାଉଛି। ଏଠି ଦୁଇଟା ତିନିଟା ବ୍ୟାଗ୍ ଆରାମସେ ରହୁଛି। ଆ ଦେହରେ ଗୋଟିଏ ଡିମେରିଟ୍ କେବଳ ଏ ଗାଡ଼ିରେ ରହୁଛି ବୁଟ୍ ସ୍ପେସ୍, ଆଉ କିଛି ନାହିଁ। ଆଉ ପେଟ୍ରୋଲ ଆମର ମାଇଲେଜଟା କହିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ମାଇଲେଜ କମ୍ ଗାଡ଼ି ଭଲ ଦରକାର ଯଦି ଆପଣଙ୍କୁ ଭଲ ଲାଗିପାରେ। ଯଦି ମାଇଲେଜ ଅଧିକ ଦରକାର, ଏ ଗାଡ଼ି ଉପରକୁ ଯାଆନ୍ତୁନି। ଯଦି ମାଇଲେଜ ସବୁଠୁ କହୁଛି ଯଦି ଅଧିକ ଦରକାର, ଏ ଗାଡ଼ି ଉପରକୁ ଯାଆନ୍ତୁନି। ମାଇଲେଜ ଯଦି କହିବା ପାୱାରଫୁଲ୍ ଅନୁସାରେ ଇଞ୍ଜିନ୍କୁ ଦେଖିକି ଆମର କହିବା ମାଇଲେଜ ଟିକେ କମ୍ ଅଛି। ଯେହେତୁ ଟର୍ବୋ ଇଞ୍ଜିନ୍ ରହୁଛି, ସେଥିପାଇଁ ମାଇଲେଜ କମ୍ ରହୁଛି। ବୁଟ୍ ସ୍ପେସ୍ କହିବା ଠିକ୍ ଠାକ୍। ଯଦି କିଏ ବେଶୀ ଟ୍ରାଭେଲ୍ କରୁଛନ୍ତି ବହୁତ ଦୂରକୁ, ଦେନ୍ ତାଙ୍କୁ ଟିକେ ଅସୁବିଧା ହେଇପାରେ, ନାଇଁ କି? ଆପଣ
ଟିକେ ବଡ଼ ସ୍ପେସେସ୍ ଯାହାକୁ ଦରକାର, ସେ ଆଉ ଟିକେ ବଡ଼ ଗାଡ଼ି ପ୍ରିଫର୍ କରିବେ।
ଏଠି ଯେହେତୁ ସବ୍ 4 ମିଟର ଭିତରେ ହିଁ ରହୁଛି, ପଛରେ ଚାରିଟା ସେନ୍ସର ଅଛି ଆପଣଙ୍କର। ଆଉ ଏଠି ପଛରେ ବ୍ୟାକ୍ କ୍ୟାମେରା ବି ଲାଗିଛି। ପୁରା ଆପଣଙ୍କ କ୍ୟାମେରା ବହୁତ ବଢ଼ିଆ। କ୍ୟାମେରା କ୍ୱାଲିଟି କେମିତି କ'ଣ ଅଛି?
କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି, ମ୍ୟାକ୍ସିମମ୍ ବଢ଼ିଆ ବି ସବୁଆଡ଼େ ହ୍ୟୁ କରୁଛି।
ଆଜ୍ଞା। ଆଉ ଆସିବା ଭାରି ମାଇଲେଜ ଉପରୁ, ମାଇଲେଜ କେତେ କ'ଣ ଦେଖିଛନ୍ତି?
ମାଇଲେଜ୍ ତ କମ୍ପାନୀ ଆମକୁ 16 କହିଥିଲା। ଯେହେତୁ ମୋର ଫାଷ୍ଟ ସର୍ଭିସ୍ ସରିଛି, ସେକେଣ୍ଡ ସର୍ଭିସ୍ ସରିଲା ପରେ କମ୍ପାନୀ କହିଲା 10,000 ମ୍ୟାକ୍ସିମମ୍।
ଆଜ୍ଞା,
ତାର ସେକେଣ୍ଡ ସର୍ଭିସ୍ ସରିଲା ପରେ 14-15 ଭଳିଆ ଆସିବ ବୋଲି।
14-15।
ବର୍ତ୍ତମାନ ସେ 12-13 ଭଳିଆ ଆସୁଛି କି 14 ମ୍ୟାକ୍ସିମମ୍ ଆସୁଥିବ ଯଦି ଆସୁଥିବ।
ଆଉ ଡ୍ରାଇଭିଂ ହାବିଟଟା କେମିତି ଆପଣଙ୍କର? ମାନେ ରନ୍ଥିକି ଚଲାନ୍ତି କି ପୁରା ନର୍ମାଲ ଚଲାନ୍ତି କି?
ନା, ଆକ୍ଚୁଆଲି ଆମେ ଯେହେତୁ ଛୋଟ ଗାଡ଼ି ଚଲାଉଥିଲୁ, ସେତେବେଳେ 70-80ରେ ଚାଲୁଥିଲା। ଏ ଗାଡ଼ି ଆମେ 5 ଗିଅର୍ ପକେଇଲା ବେଳକୁ 80 କେତେବେଳେ ଟପି ଯାଉଛି, ଆମେ ନିଜେ ବି ଜାଣିପାରୁନୁ।
ଆଉ ଯେହେତୁ ପାୱାର ଅଧିକ ରହୁଛି।
ଆଉ ଯେହେତୁ ପାୱାର ଅଧିକ ରହୁଛି, ବଡ଼ ସେଗମେଣ୍ଟରେ ରହୁଛି, ଜାଣି ହେଉନି। ରାସ୍ତା ଗ୍ରିପିଂ ବି ବହୁତ ବଢ଼ିଆ। ତେଣୁକରି ଗାଡ଼ି 100ରେ ଚାଲୁଛି। ଟପ୍ ଗିଅର୍ ଆର ହେଉଛି ଛଅଟା ଗିଅର୍ ଆଉ ବ୍ୟାକ୍ ଗିଅର୍ ଗୋଟେ, ସାତଟା। ତେଣୁ ଛଅଟା ଗିଅରରେ ଚାଲିଲା ବେଳକୁ ମିନିମମ୍ 100, 110, 120ରେ ଚାଲିଲେ ବି ଗାଡ଼ି ଜଣାପଡ଼ୁନି।
ଆଉ ଆପଣଙ୍କର ମାଇଲେଜଟି ଫିକର ନାହିଁ, ଆପଣ ଗାଡ଼ିଟା ଯେମିତି ଚଲେଇବା ପାଇଁ ଭଲ ଲାଗୁଥିବା ଦରକାର।
କମ୍ଫର୍ଟେବୁଲ୍ ଲାଗେ, ମଜା ଲାଗେ। ଆମେ ଯାଇଥିଲୁ ଯେମିତି ବିଶାଖାପାଟଣା, ଗାଡ଼ି ହାଏଷ୍ଟ ଆମେ ଚଲେଇଛୁ 160।
ଆଜ୍ଞା।
ତଥାପି ଆହୁରି ଆଗକୁ ଯାଇଥାନ୍ତା, ଯେହେତୁ ଆମେ ଟ୍ରାଏ କଲୁନି। 160ରେ ବି ଗାଡ଼ି ଦୋହଲୁନି ନା କିଛି ନାହିଁ, ଏୟାର ନାହିଁ, ପୁରା ସଲିଡ଼।
ଯେଉଁ ଆପଣ ବିଶାଖାପାଟଣା ଟ୍ରିପ୍ଟା କେତେ ଦିନ ପୂର୍ବରୁ କରିଥିଲେ?
ଆମେ ବିଶାଖାପାଟଣା ଟ୍ରିପ୍ ଗାଡ଼ି ଆଣିବାର ନିହାତି ମାସେ ଦେଢ଼ ମାସ ଭିତରେ ଯାଇଥିଲୁ ନୂଆ ନୂଆ।
ମାସେ ଦେଢ଼ ମାସ। କେତେ କିଲୋମିଟର ସେତେବେଳେ ଚାଲି ଦେଇଥିଲା
ସେତେବେଳେ 1500 କିଲୋମିଟର ପାଖାପାଖି ବିଶାଖାପାଟଣା ଆମେ ଯିବା ଅପ୍ ଆଣ୍ଡ ଡାଉନ୍ ହେଇଥିଲା ଗୋଟେ ଟ୍ରିପ୍ରେ।
ଗୋଟେ ଟ୍ରିପ୍ରେ? କେତେ ଜଣ ଯାଇଥିଲେ?
ଆମେ ଚାରି ଜଣ ଯାଇଥିଲୁ।
ଚାରି ଜଣ ଯାଇଥିଲେ। ଆପଣ ତ ଏଇଟା ଯଦି କହିବ ମାନେ ଗାଡ଼ିର ବି ଟେଷ୍ଟ ହେଇଯାଇଥିବ ପୁରା ଭଲସେ।
ଟେଷ୍ଟ ବଢ଼ିଆ ହେଇଛି। ସେଠି ବି ଆମେ ବିଶାଖାପାଟଣା ରୋଡ଼ରେ ଯାଇକି ସେଠୁ ବି ଆମେ ଯାଇଥିଲୁ ବହୁତ ପାହାଡ଼ ଉପରକୁ, ଯେଉଁଟାକି ଅରକୁ ଭ୍ୟାଲି ଲୋକ ବି ଜାଣିଥିବେ, ବୋରା କେଭ୍, ଏଇସବୁ ପାହାଡ଼ ଉପରେ ବି ଚଢ଼ିକି ଯାଇଛି ଗାଡ଼ି।
ପାୱାର କେମିତି ଲାଗିଲା?
ବହୁତ ମସ୍ତ ପାୱାର, ଟାଣିଛି ବି ବହୁତ ବଢ଼ିଆ, ଉଠଉଛି ବଢ଼ିଆ। ଆଉ ସେମିତି କେଉଁ ଜାଗାରେ ବି ସେମିତି ପ୍ରୋବ୍ଲେମ୍ ଦେଇନି ନା କିଛି ହେଇନାହିଁ।
ଆଉ କହିବେ ଆମର ଯେଉଁ ଆର ଗୋଟେ ରହୁଛି ଯେଉଁ ଟର୍ବୋ ଇଞ୍ଜିନ୍ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍, ଯେଉଁ ଟର୍ବୋ ଆମର କହିବା ଟର୍ବୋ ଲ୍ୟାଗ୍ ବହୁତ ହୁଏ। ମାନେ ଫାଷ୍ଟରୁ ଯେଉଁ ଇନିସିଆଲ ପିକଅପ୍ ଯଦି କହିବା ଟପ୍ ସ୍ପିଡ଼ ଦେଖିବା ଟିକେ ଡିଫରେନ୍ସ ଆସେ। ଇନିସିଆଲ ପିକଅପ୍ ଟିକେ ଟାଇମ୍ ଲାଗେ, କିନ୍ତୁ ଯଦି କହିବା ଟପ୍ ସ୍ପିଡ଼ରେ ବହୁତ ବଢ଼ିଆ ଆସେ।
ନାଇଁ, ପିକଅପ୍ ଆର ବହୁତ ବଢ଼ିଆ। ଯେହେତୁ ଏସି ଚଲେଇକି ଆପଣ ପିକଅପ୍ ଟଣେଇଲେ ଗାଡ଼ି ଟିକେ ହାଲକା ତ ଟାଣିବ ହିଁ।
ଆଜ୍ଞା।
ବିନା ଏସିରେ ଆପଣ ଟଣେଇବେ, ଗାଡ଼ି ବହୁତ ସ୍ପିଡ଼ରେ ବି ଟାଣୁଛି ଆଉ ଭଲ ପିକଅପ୍ ବି ମସ୍ତ ଅଛି। ଯେହେତୁ ପେଟ୍ରୋଲ ଗାଡ଼ି, ଟର୍ବୋ ଇଞ୍ଜିନ୍, ଟାଣୁଛି ବି ମସ୍ତ। ଆଉ ପାହାଡ଼ ଉପରେ ସେକେଣ୍ଡ ଗିୟର ବି ବହୁତ ସ୍ପିଡ଼ରେ ଉଠଉଛି।
ଆପଣ କହିଲେ ଗୋଟେ ସର୍ଭିସିଂ ହେଇଗଲାଣି।
ଗୋଟେ ସର୍ଭିସ୍ ସରିଲାଣି, ସେକେଣ୍ଡ ସର୍ଭିସ୍ ଟାଇମ୍ ହେଇଗଲାଣି ମୋର, ହେଇଯିବ ତାପରେ ମାଇଲେଜ୍।
ଆଉ ମହିନ୍ଦ୍ରାର ଯାଇଥିଲେ ଆମର, ଏଇଟା କେଉଁ ସୋରୁମ୍ ଥିଲା ଗାଡ଼ିଟା?
ଆମେ ଉତ୍କଳ ମହିନ୍ଦ୍ରାରୁ ଆଣିଥିଲୁ।
ଉତ୍କଳ ଯେଉଁଟା ଆମ ନଖରା ପାଖରେ ଯେଉଁଟା ଅଛି,
ଭୁବନେଶ୍ୱର। ନାଇଁ, ଏଇଟା ହେଉଛି ଭୁବନେଶ୍ୱର ପଞ୍ଚେଶ୍ୱର।
ଭୁବନେଶ୍ୱର ମଞ୍ଚେଶ୍ୱର ଭିତରେ ଯେଉଁଟା, ମଞ୍ଚେଶ୍ୱର ଭିତରେ ଯେଉଁଟା ଅଛି। ଆପଣ ମହିନ୍ଦ୍ରା ଗାଡ଼ି କିଣିବାଠୁ ନେଇ ସର୍ଭିସିଂ ପର୍ଯ୍ୟନ୍ତ ତାଙ୍କର ସବୁ ଯେଉଁଟା ଜେନ୍ୟୁନ୍ କଥା, ସେଇଟା ଯେଉଁଟା ଆକ୍ଚୁଆଲି ସତ କଥା ସେଇଟା କୁହନ୍ତୁ, ଯେମିତି ଆମ ଦର୍ଶକ ବନ୍ଧୁମାନେ ଜାଣିକି ଯଦି କିଏ ଗାଡ଼ି କିଣିବାକୁ ଇଚ୍ଛା କରୁଥିବେ, ଆଇଦର ହୁଣ୍ଡାଇକି ଯିବେ କି ମହିନ୍ଦ୍ରାକୁ ଯିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ଏଇ ସର୍ଭିସରେ ମୁଁ ତ ଫାଷ୍ଟ ସର୍ଭିସରେ ଯେତେବେଳେ ଯାଇଥିଲି, ମୁଁ ତ ଫାଷ୍ଟ ସେଠି ଜାଣିନଥିଲି ଯାହାକୁ, ଫାଷ୍ଟ ଚିହ୍ନିଲି ପିଲାଙ୍କୁ, ଲୋକ ଯେ ମୋତେ ଜଣଙ୍କ ଥ୍ରୁରୁ ଯାଇଥିଲୁ, ଜଣଙ୍କ ଭାଇଙ୍କ ଥ୍ରୁରୁ ମୁଁ, ସିଏ ମୋତେ ଯାହା ନାଁ କହିଥିଲେ ତାଙ୍କୁ ବି ଦେଇଥିଲି।
ଆଜ୍ଞା।
ସିଏ ସାଙ୍ଗେ ସାଙ୍ଗେ ଆଟେଣ୍ଡ ବି କରିଥିଲେ ମୋତେ ଆଉ ଗାଡ଼ି ବି ଦେଖେଇଥିଲେ। ତାପରେ ତାଙ୍କ ମ୍ୟାନେଜର ବି ଯିଏ ଅଛନ୍ତି ବାରିକ ସାର୍, ଆଉ ସିଏ ବି ବହୁତ ତାଙ୍କର ମ୍ୟାନେଜର ହିସାବରେ ବହୁତ ବଢ଼ିଆ। ମାନେ ଆଟେଣ୍ଡ କରିବା ପିଲାଙ୍କୁ, ଲୋକଙ୍କୁ ଗାଡ଼ି ନେଇକି ଆଇଲା ଜଣେ କିଏ ଗୋଟେ କୌଣସି ପ୍ରକାର ଅବଜେକ୍ସନ୍ କଲା ମାନେ ସେ ପିଲାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ପାଖରେ ଡକେଇକିନା ଜଣେଇଲେ ସାଙ୍ଗେ ସାଙ୍ଗେ ଏଇଟା କ'ଣ ହେଇଛି ସାର୍ଙ୍କର ବୁଝ, କ'ଣ ଏ ପ୍ରୋବ୍ଲେମଟା ହେଇଛି। ତାପରେ ମଝିରେ ବି ମୋର ଟିକେ ଏମିତି ଲ୍ୟାମ୍ପ ପ୍ରୋବ୍ଲେମ୍ ଗୋଟେ ଦେଖେଇଲା।
ଆଜ୍ଞା।
ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ଆଟେଣ୍ଡ କଲେ, କହିଲେ ସାଙ୍ଗେ ସାଙ୍ଗେ ବି କହିଲେ ଆସନ୍ତୁ ଦେଖିଦେବା। ତାପରେ ମୁଁ ଯାଇଥିଲି ଜେନୁଇନ୍, ସେଇଟା ଆମର ଅପଡ଼େଟ୍ ଭର୍ସନ୍ ଯେହେତୁ ଆସିଗଲାଣି, ସେ ଅପଡ଼େଟ୍ ମାଗୁଛି ଇଞ୍ଜିନ୍ ଚେକ୍ ଲାଇଟ୍, ସେ ଅପଡ଼େଟ୍ ଭର୍ସନ୍ ଆସିଲାଣି, ସେ ଲାପଟପ୍ ଲଗେଇ ସାଙ୍ଗେ ସାଙ୍ଗେ କ୍ଲିୟର୍ କରିଦେଲେ।
ଯେଉଁଟା ଇଞ୍ଜିନ୍ ଚେକ୍ ଲାଇଟ୍ ଯେଉଁଟା। ଆଜ୍ଞା।
ଆଉ ତାଙ୍କ ଯେତେ ଥର ବି ଆମେ ଯାଇଛୁ, ତାଙ୍କ ସର୍ଭିସ୍ ବହୁତ ବଢ଼ିଆ। ମାନେ ଗଲା ମାନେ ସାଙ୍ଗେ ସାଙ୍ଗେ କଷ୍ଟମରକୁ ଚା ଦିଅ, ପାଣି ଦିଅ, ପାଖରେ ବସାଅ, ସାଙ୍ଗେ ସାଙ୍ଗେ କୌଣସି ପ୍ରୋବ୍ଲେମ୍ ହେଲା ପିଲା ଗୁଡ଼ାକ ଇମିଡ଼ିଏଟଲି ସେ ଯେଉଁଟା କରାନ୍ତି, ସେଇଟା ହିଁ ସବୁଠୁ ବଢ଼ିଆ ଲାଗେ।
ତାଙ୍କର।
ଆଉ ଆମର କହିବା କଷ୍ଟମର ଟ୍ରିଟମେଣ୍ଟ ଯେମିତି ଆକ୍ଚୁଆଲି ଯେମିତି କହୁଛନ୍ତି, ତାଙ୍କ ପ୍ରାକ୍ଟିକାଲ କଥା କହୁଛନ୍ତି, ଆମେ କିଛି କହୁନୁ। ତାଙ୍କର ସିଏ ନିଜେ ଯେଉଁଟା ଏକ୍ସପିରିଏନ୍ସ କରିଛନ୍ତି 7 ମାସ ଭିତରେ, ସେଇଟା ଜେନ୍ୟୁନ୍ କହିଛନ୍ତି। ଆଉ ଯେଉଁଟା କହିବେ ଫାଷ୍ଟ ସର୍ଭିସିଂ କ'ଣ କ'ଣ ହେଲା ଆପଣଙ୍କର?
ଫାଷ୍ଟ ସର୍ଭିସରେ ତ କିଛି ନାହିଁ ସେମିତି ଚେଞ୍ଜ ହୁଏ, ଖାଲି ଚେକଅପ୍ ଯାହା ହୁଏ। ଫାଷ୍ଟ ସର୍ଭିସରେ ତାଙ୍କର ଇଞ୍ଜିନ୍ ଅଏଲ୍ ଏସବୁ ଚେଞ୍ଜ ଚାର୍ଜ ହୁଏନି, ସେକେଣ୍ଡ ସର୍ଭିସରେ ହୁଏ। ଫାଷ୍ଟ ସର୍ଭିସରେ କେବଳ ଓନ୍ଲି ଗାଡ଼ି ଚେକ୍ କରିବେ, ସେ କମ୍ପ୍ୟୁଟର ଲଗେଇକି ତାଙ୍କର ଦେଖିବେ କୌଣସି ସିଗ୍ନାଲ୍ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ଚକ ଫକ ସବୁ ଚେକ୍ କରିବେ, କେତେ ଟାୟାର ପ୍ରେସର ଫେସର ଚେକ୍ କରୁଛନ୍ତି। ଆଉ ତା ଭିତରେ ଗୋଟେ ଫାଷ୍ଟ ମେନ୍ ଯେନ୍ ଜିନିଷ ଯେଉଁଟାକି ଗାଡ଼ିରେ ଗୋଟେ ଲିକ୍ୱିଡ଼ ପକାଉଛନ୍ତି ସେମାନେ, 700 ଟଙ୍କା ତା ପାଇଁ ସିଏ ନେଉଛନ୍ତି। ସେଇଟା ଆକ୍ଚୁଆଲି ନିହାତି ଜରୁରୀ, ଯେହେତୁ ସେନ୍ସର ଆମର ଲୋକ ବି ଜାଣିନାହାନ୍ତି, ଯେହେତୁ 700 ଟଙ୍କା ନେଉଛନ୍ତି କାହିଁ ପକେଇବା, ସେଇଟା ହେଉଛି ମୂର୍ଖାମି।
ଆଜ୍ଞା।
କାରଣ ସେଇଟା ପକେଇଲେ ଏଥିପାଇଁ ସୁବିଧା, ଆମ ଗାଡ଼ି ଭିତରେ ଯେଉଁ ରବର ପାର୍ଟ ଅଛି ସେଇ ଜିନିଷଟା ପଡ଼ିଲେ ସେଟାକୁ ନର୍ମାଲ ସ୍ମୁଥଲି ରଖିଥାଏ, ସେଟାକୁ ହାର୍ଡ଼ କରାଏନି ଆଉ କୌଣସି ସେନ୍ସରଟା ଖରାପ କରାଏନି।
ଆଜ୍ଞା।
ଯେହେତୁ ଲୋକ 700 ଟଙ୍କା ଦେଖିକିନା କାହିଁ ଦେଉଛନ୍ତି ବୋଲି ପକାନ୍ତିନି ବେସିକାଲି, କିନ୍ତୁ ସେଇଟା ନିହାତି ଜରୁରୀ ଆଉ ସେଇଟା ପକାଇବା ଦରକାର।
ହଁ।
ଯେହେତୁ ମୋର ଫାଷ୍ଟ ସର୍ଭିସିଂ ହେଇଥିଲା ମୁଁ ସେଇଟା ପକେଇଥିଲି, ଆଉ ସେଇଟା ବି ଅଭିଯାନ ବହୁତ ସଫ୍ଟ ଅଛି, ଜିନିଷ ବି ବଢ଼ିଆ କ୍ୱାଲିଟିରେ ବି ଅଛି।
ଆଉ ଯେହେତୁ BS6 engine ଏଇଟା, ଆପଣ ସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। BS6 କୌଣସି ବି ଜିନିଷ ଆପଣ ସ୍କିପ୍ କରନ୍ତୁନି ଯେ ଏଇଟା ଖର୍ଚ୍ଚ ହେବ ସ୍କିପ୍ କରିଦେବେ, ସେଇଟା ଖର୍ଚ୍ଚ ହେବ ସ୍କିପ୍ କରିଦେବେ, ସେଇଟା ଆପଣ ଭବିଷ୍ୟତରେ ଯାଇକି ବହୁତ ଅସୁବିଧା କ୍ରିଏଟ୍ କରିପାରେ। ସର୍ଭିସିଂ କଥା କହିବା, ଆପଣ ମହିନ୍ଦ୍ରାର ପସନ୍ଦ ନା ହୁଣ୍ଡାଇର ପସନ୍ଦ, କେଉଁଟା ପସନ୍ଦ?
ସର୍ଭିସିଂ ହିସାବରେ ଦେଖିଲି ମହିନ୍ଦ୍ରାର ବେଶୀ ଭଲ କେୟାର ଟିକେ, ହୋଣ୍ଡାଇଠୁ ଅଧିକ କେୟାର ନେଉଛନ୍ତି ମହିନ୍ଦ୍ରାରେ।
ଭଲ ଅଛି। ଆଜ୍ଞା।
ସେ ଗୁରୁତ୍ୱ ଦେଉଛନ୍ତି କଷ୍ଟମରକୁ। ସେମାନେ ତାଙ୍କର ଗୋଟେ ସିଷ୍ଟମ୍ ଦେଖିଲି, ଆପଣ ଯଦି କୌଣସି ପ୍ରକାର ଯଦି କହିବ ମୁଁ ମେଲ୍ କରିଦେବା କଥା କି ହେଡ଼୍ ଅଫିସକୁ, ସେ ସାଙ୍ଗେ ସାଙ୍ଗେ ତୁମକୁ ଯେମିତି ରିକ୍ୱେଷ୍ଟ କଲା ନାହିଁ ଆମେ ସାର୍ ଯାହା ପ୍ରୋବ୍ଲେମ୍ ହେଇଛି ଆମେ କ୍ଲିୟର୍ କରିବୁ, ଇଏ କରିବୁ, ସେଇ ହିସାବରେ ସେ ବହୁତ ଗୁରୁତ୍ୱ ଦେଉଛନ୍ତି ସର୍ଭିସିଂଟାକୁ।
ଆଜ୍ଞା। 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 ମାନେ ଆକ୍ଚୁଆଲି ଆପଣଙ୍କ ତାଙ୍କ ସର୍ଭିସଟା ବହୁତ ପସନ୍ଦ ହେଇଛି।
ହଁ, ତାଙ୍କ ମ୍ୟାନେଜର ବି ବହୁତ ବଢ଼ିଆ ଲୋକ, ଆଉ ସର୍ଭିସଟା ବି ତାଙ୍କର।
ଆଜ୍ଞା।
ମୁଁ ଏଇ ଫାଷ୍ଟ ଟାଇମ୍ ତ ମୁଁ କରିଛି, ତଥାପି ମୋର ପ୍ରୋବ୍ଲେମ୍ ଟିକେ କ୍ରିଏଟ୍ ମଝିରେ ଏଇ ଗୋଟେ ଦୁଇଟା ତିନି ଥର ମୁଁ ଯେତେ ଥର ବି ଯାଇଛି, ସେ ଯେତେ ଥର ବି ଯାଇଛି ସାଙ୍ଗେ ସାଙ୍ଗେ ଆଟେଣ୍ଡ। ଆଉ କେଉଁଠି ଟିକେ କ'ଣ ପଡ଼ିଯାଇଥିଲା କହିଲା ମାନେ ସିଟ୍ରେ ଦାଗ ହେଇଯାଇଛି, ସାଙ୍ଗେ ସାଙ୍ଗେ ପିଲାକୁ ଡକେଇ ସାଙ୍ଗେ ସାଙ୍ଗେ ପୋଛ, ସାଙ୍ଗେ ସାଙ୍ଗେ ଇଏ କର। ସେ ନିଜେ ବି ଦରକାର ପଡ଼ିଲେ ମ୍ୟାନେଜର ନିଜେ ଉଠିକି ଆସିକି ଗାଡ଼ି ସେ ଚେକ୍ କରୁଛନ୍ତି।
ଯାହା ହଉ ତାଙ୍କର ମହିନ୍ଦ୍ରାର ଏମିତିଆ ସର୍ଭିସ ଲୋକ ବି ଖୋଜୁଛନ୍ତି, ବହୁତ ଲୋକ ପଇସା ଖର୍ଚ୍ଚ କରିବାକୁ ଏବେ ବେଳେବେଳେ କିନ୍ତୁ ମାନେ ମନା କରୁନାହାନ୍ତି।
ସମସ୍ତେ ସବୁ କିଛି ସର୍ଭିସ୍ ଦେଉନାହାନ୍ତି ନା, ଆଜିକାଲିକା ସମସ୍ତେ ସର୍ଭିସ୍ ପାଇଁକି ସମସ୍ତେ ଅସୁବିଧାରେ ପଡ଼ନ୍ତି, ଗାଡ଼ିଟା ନେଇଯାଆନ୍ତି କିନ୍ତୁ ସର୍ଭିସ୍ ଦେଲା ବେଳେ ସମସ୍ତେ ହଇରାଣ କରନ୍ତି।
ଆଜ୍ଞା।
କିନ୍ତୁ ତାଙ୍କର ବର୍ତ୍ତମାନ ଫାଷ୍ଟ ସର୍ଭିସରେ ମୁଁ ଯେତିକି ଯାଇଛି ସେତିକିରେ ମୁଁ କିଛି ଅସୁବିଧା ଫିଲ୍ କରିନାହିଁ। ତେଣୁ ତାପରେ କ'ଣ
ଆଉ ଆମର ଏଇଟା ତ ଗଲା ଆମର ସର୍ଭିସିଂ କଥା, ଭାଇ କହିଦେଲେ ଯେଉଁ ହୁଣ୍ଡାଇ କଥା ହଉ, ତାଙ୍କୁ ଯେଉଁଟା ସେଇଟା ଆପଣ ଅପସନାଲ୍ ରହୁଛି, ତାଙ୍କୁ ଯେଉଁଟା ଯାହାକୁ ଭଲ ଲାଗିବ ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଆମର କହିବା ଗାଡ଼ି କିଣିବା ଏକ୍ସପିରିଏନ୍ସ ଫାଷ୍ଟରୁ କହିଦେବା, ଆରମ୍ଭ କରିଦେବା। ଆପଣ କୁହନ୍ତୁ, ଯେଉଁ ଫାଷ୍ଟ ଆପଣଙ୍କର ଗାଡ଼ି i10 ଆପଣଙ୍କ ଥିଲା, i10ରୁ ସିଫ୍ଟ କଲେ ଏଠି, i10 ମାନେ ଯେଉଁ ଅପସନ୍ ସବୁ ଦେଖିଥିଲେ, କେଉଁ କେଉଁ ଗାଡ଼ି ଆପଣ ମାନେ ଅସୁବିଧା କ'ଣ ହେଇଛି? ଯଦି ଅଲଗା ଗାଡ଼ି କଥା କହିବା, ଆପଣ କିଆ କଥା ହଉ କି ଆପଣଙ୍କ ଅଲଗା କେଉଁ କମ୍ପାନୀ ହଉ, ଅସୁବିଧା ଆପଣ ଦେଖି କିଆ ସୋରୁମ୍ ଗଲେ ଆପଣଙ୍କୁ କେମିତି ଲାଗିଥିଲା?
କିଆ ସୋରୁମ୍ରେ ଆକ୍ଚୁଆଲି ତାଙ୍କର ପିଲାଙ୍କର ବିହେଭିଅର୍ ଭଲ ନାହିଁ। କାରଣ ବିହେଭିଅର୍ ଭଲ ନାହିଁ ଏଥିପାଇଁ କ'ଣ, ସେ ଗାଡ଼ି ଯେହେତୁ ନୂଆ ଗୋଟେ ଆଇଛି ସେଗମେଣ୍ଟ, ସେ ଲୋକ ଟିକେ ତାକୁ ବେଶୀ ପସନ୍ଦ କଲେ।
ଭଲ ନାହିଁ। ଆଜ୍ଞା।
ଆଉ ଯେହେତୁ ତାର ଅଲଗା କୌଣସି ଜାଗାରେ ଆଉ ସୋରୁମ୍ ନାହିଁ ଆଉ ତାର ସର୍ଭିସ୍ ବି ନାହିଁ, ତେଣୁ ଗୋଟାଏ ସୋରୁମ୍।
ହୁଁ। ହୁଁ।
ଆଉ ତାଙ୍କର ଗାଡ଼ି ବର୍ତ୍ତମାନ ବିକ୍ରି ଟିକେ ଜୋର ହେଉଛି ବୋଲି ପିଲାମାନେ ଯେମିତି ବେଖାତିର, ହଁ ନେଲେ ନିଅ ନହେଲେ ନାହିଁ, ସେମିତି ମାନେ ଆ ଭିତରେ ଏଠି ଆମେ ଗଲେ ଯେମିତି ପିଲା ସାଙ୍ଗେ ସାଙ୍ଗେ ଆସି ସାର୍ କ'ଣ କରିବା, ପାଣି ଦେବା, ଚା ଦେବା, ସାର୍ ବସନ୍ତୁ, ବୁଝେଇବା, ଇଏ କରିବା, ଏ ଗାଡ଼ି ଆଟେଣ୍ଡ କରୁଛନ୍ତି।
ଆଜ୍ଞା। ଆଟେଣ୍ଡ କରୁଛନ୍ତି ଯେମିତି। ଆଜ୍ଞା।
ତାଙ୍କର ଟିକେ କହିଦେଲେ ହଁ ଏଇଆ ଥୁଆ ହେଇଛି ସେଇ ଟାଇପ୍ର ଦେଖନ୍ତୁ, ଆଉ ମାନେ ସେଇ ଟାଇପ୍ର କିନ୍ତୁ କିଛି ତାଙ୍କର ରେସ୍ପନ୍ସ କିଛି କରୁନାହାନ୍ତି ଠିକ୍ସେ।
ମାନେ ରେସ୍ପନ୍ସ କମ୍ ଅଛି। ଆଜ୍ଞା।
ଯେହେତୁ ତାଙ୍କର ଅଧିକ ଅବିକା ସେଲ୍ ଅଛି ମାର୍କେଟରେ ଟିକେ, ସେଥିପାଇଁ ସେ ସେଇ ଜିନିଷଟା କରୁଛନ୍ତି ବର୍ତ୍ତମାନ।
ସେଇଟା ଦେଖନ୍ତୁ, ସେଥିପାଇଁ କହୁଛି ଆପଣ ଯଦି କିଏ ବି ଦେଖୁଛନ୍ତି, ଦୟାକରି ଏଇ ଯେଉଁ ଜିନିଷଟା ଟିକେ ଯେତେ ଭଲ କରିବେ, କାରଣ କଷ୍ଟମର ୱାନ୍ସ ତାଙ୍କର ଫେଡ଼ଅପ୍ ହେବେ ମାନେ ଆଉ ସେ ଯିବେନି କେବେ ବି। ସେଥିପାଇଁ କହୁଛି ଏଠିକି ଟିକେ ଧ୍ୟାନ ରଖିଲେ ଆପଣଙ୍କ ପାଇଁ ଭଲ, ଯେହେତୁ କଷ୍ଟମର ନିଜେ ଫେଡ଼ଅପ୍ ହେଇକି ଆସିକି କହୁଛନ୍ତି ପ୍ରାକ୍ଟିକାଲ କଥା। ଆପଣ ଯଦି କିଏ ଦେଖୁଛନ୍ତି ଦୟାକରି କହିବେ ଟିକେ ଇମ୍ପ୍ରୁଭ୍ ଯଦି ହେବ ବହୁତ ବଢ଼ିଆ ହେବ। କଷ୍ଟମର ମାନେ ବି ବହୁତ ପସନ୍ଦ କରନ୍ତି ବି କିଆ ଗାଡ଼ିକୁ। ଆଉ ମହିନ୍ଦ୍ରା ଆପଣ ଫାଷ୍ଟ ଯେଉଁ ଗାଡ଼ି ଦେଖିଲେ, କେଉଁ କେଉଁ ଗାଡ଼ି ସବୁ ସିଲେକ୍ଟ କରିଥିଲେ ମହିନ୍ଦ୍ରା ସୋରୁମ୍?
ମୋର ଫାଷ୍ଟ ଏଇ ଗାଡ଼ି ତ ମୁଁ XUV 300ଟା ହିଁ ଦେଖିଥିଲି।
ଆଜ୍ଞା।
ଆଉ ସେକେଣ୍ଡ ଗାଡ଼ିରେ ଦେଖିଥିଲି ସ୍କର୍ପିଓ ଗାଡ଼ି। ସ୍କର୍ପିଓ ଗାଡ଼ି ଯେହେତୁ ଟିକେ ଲମ୍ବା ଆଉ ଟିକେ ଆଠୁ ଅଧିକ XUV ହେଇଯାଉଛି ବଡ଼ ଏ ସେଗମେଣ୍ଟର, ତେଣୁକରି ସେଇଟା ନ ଆଣିକି ଏଇଟାକୁ ମୁଁ ଆଣିଲି।
ବଡ଼ ଟିକେ। ଆଜ୍ଞା।
ଆଉ
ଆଉ ଫୁଲ୍ ସାଇଜ୍ ଯେଉଁଟା SUV କହିବା, ଏଇଟା 7 ସିଟର୍, ଏଇଟା 5 ସିଟର୍। ଯେହେତୁ ଏଇଟା କହିବେ ଆମ ଲାଟେଷ୍ଟ ମଡ଼େଲ୍ ସ୍କର୍ପିଓଟା ଯଦି କହିବେ, ତାର ଗୋଟେ ଋତୁଆ ଅଲଗା, ତାର ଗୋଟେ ଯେଉଁ ରୋଡ଼ ପ୍ରେଜେନ୍ସ ହଉ କି ଇଏ ହଉ, ସେ ଗାଡ଼ିଟା ବହୁତ ବଡ଼ ହେଇଥିବ। ତାଙ୍କ ପାର୍କିଂ ଇସ୍ୟୁ ସକାଶେ ସେ ଗାଡ଼ି ଆଣିଲେନି, ନହେଲେ ସେ XUV 700 ଉପରକୁ ବି ଯାଇପାରିଥାନ୍ତେ, ସେତେବେଳେ ଜଷ୍ଟ ଆସିଥିଲା।
ଜଷ୍ଟ ଆସିଥିଲା ନୂଆ, ଜଷ୍ଟ ମୁଁ ଗାଡ଼ି କିଣିବାର ଯେଉଁଦିନ ଡେଲିଭରି ମୋର ଥିଲା ଗାଡ଼ି, ସେ ଦିନେ 2 ଦିନ ହେବ ଗାଡ଼ି ଆସିକି ପହଞ୍ଚିଥିଲା XUV 3700ଟା।
ଆଜ୍ଞା। ନହେଲେ ସେ 5 ସିଟର ବି ଯାଇପାରିଥାନ୍ତେ XUV 700 ଯେଉଁ ରହୁଛି, କିନ୍ତୁ ଏଇଟା ତାଙ୍କର ନିଡ୍ ପାଇଁକା ଯେଉଁ କହିବେ ପୁରା ପରଫେକ୍ଟଲି ଯେମିତି ମାନେ ବସିଲା ଯେମିତି ତାଙ୍କ, ସେଥିପାଇଁ ସେ ଗାଡ଼ିଟା କିଣିଲେ।
ମୋର ବି ମାନେ ଯେତିକି ମୋର ପରିବାର ହିସାବରେ 5 ଜଣ ଆମେ, ତେଣୁ 5 ସିଟର୍ ବି ଦରକାର।
ଆଜ୍ଞା।
ତେଣୁକରି ଚିନ୍ତା କଲୁ କାହିଁ ବଡ଼ ବଡ଼ ଗାଡ଼ି ଆଣିକି ବି ଆମର କିଛି ଇଏ ପ୍ରୋବ୍ଲେମ୍ ହେବ। ତେଣୁକରି ସେ ଆମକୁ 5 ସିଟର୍ ହିଁ ପରଫେକ୍ଟ ଲାଗିଲା, ତେଣୁ ଏଇ ଗାଡ଼ି ଆମେ ଚୁଜ୍ କଲୁ। ଆଉ
ଏ ଗାଡ଼ିଟା ଫାଷ୍ଟ ଆପଣ କେଉଁଠି ଦେଖିଥିଲେ, ମାନେ କେଉଁ ଏମିତି?
ଏଇଟା ଫାଷ୍ଟ ମୁଁ ଆଦିତ୍ୟରେ ଦେଖିଥିଲି।
ଆଜ୍ଞା
ଆଦିତ୍ୟରେ ଦେଖିକି ଆସି ସାରିଲା ପରେ ତାଙ୍କ ପାଖରେ ଆକ୍ଚୁଆଲି ଗାଡ଼ି ନଥିଲା ଏଇ କଲର୍। ମୋର ରାଶି ହିସାବରେ ମୁଁ ଗାଡ଼ି ନେଇକି ଆସିଛି।
ଆଜ୍ଞା।
ଯେହେତୁ ତାଙ୍କ ପାଖରେ ଗାଡ଼ିର ନଥିଲା, ସିଏ କହିଲେ ମୋତେ ମଗେଇକି ଦେବି, ମାସେ ଲାଗିବ, ଦେଢ଼ ମାସ ଲାଗିବ। ଆଉ ତାପରେ ରେଟ୍ରେ ବି ଟିକେ ଏପଟ ସେପଟ ରହୁଥିଲା, ତାଙ୍କର ଆଙ୍କର ଟିକେ ଭିତରେ ଫରକ ରହୁଥିଲା। ତେଣୁକରି ମୁଁ ଦେଖିଲି ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ଗାଡ଼ିଟା ବି ଥିଲା, ଆଉ ଉତ୍କଳ ହୁଣ୍ଡାଇର ଗାଡ଼ିଟା ସାଙ୍ଗେ ସାଙ୍ଗେ ଥିଲା। ତେଣୁ ଯେହେତୁ ଥିଲା, ମୁଁ ସାଙ୍ଗେ ସାଙ୍ଗେ ବୁକିଂ କରିକି ନିହାତି 10 ଦିନ ଭିତରେ, 15 ଦିନ ଭିତରେ ଗାଡ଼ି ନେଇକି ଆଇଲି।
ମାନେ 10 ଦିନ ଭିତରେ ଆପଣଙ୍କୁ ଗାଡ଼ିଟା ମିଳିଗଲା, ମାନେ ଏତେ ଡିମାଣ୍ଡ ସତ୍ତ୍ୱେ ବି।
ହଁ।
ଆଉ ଆପଣ ତାଙ୍କର ଗାଡ଼ି ଯେଉଁ କିଣିବା ଡେଲିଭରିଠୁ ନେଇକି ତାଙ୍କର ଏପର୍ଯ୍ୟନ୍ତ ତ ସର୍ଭିସ୍ କରିଲେ, ଡେଲିଭରି ବେଳେ ସବୁ ମାନେ ତାଙ୍କର କେମିତି କ'ଣ ଦେଖିଲେ, ବିହେଭିଅର ହଉ, କେମିତି ଗାଡ଼ିଟା ଡେଲିଭରି ଦେବା, ଗୋଟେ ଲୋକଟା ଏମିତି ଖୁସି ହେଇକି ନେଇକି ଯିବ, ସେ ଟାଇମ୍ରେ କ'ଣ କେମିତି ଥିଲା ସବୁ ତାଙ୍କର?
ତାଙ୍କର ସିଏ ପିଲା ଆକ୍ଚୁଆଲି ତାଙ୍କର ରବିବାର ଦିନ, ମୁଁ ଭାବିଥିଲି ଛୁଟି ଦିନରେ ଡେଲିଭରି ନେବି, କାରଣ ଯେହେତୁ ମୋର କାମ ରହୁଛି ଅଫିସିଆଲିରେ, କୁଆଡ଼େ ଦରକାର ପଡ଼ିଲେ ମୋର ନିଜ ବିଜନେସ୍ ମୁଁ ତ ଛାଡ଼ି ଏକୁଟିଆ ଏକୁଟିଆ କୁଆଡ଼େ ଯାଇପାରୁନି।
ଆଜ୍ଞା ଆଜ୍ଞା
ଯେହେତୁ ମୋ ଗାଡ଼ି ତାକୁ ପେମେଣ୍ଟ ଫେମେଣ୍ଟ ସବୁ ଦେଇଦେଲି, ବିଲିଂ ଫିଲିଂ କରିବାକୁ ଦେଇଦେଲି। ମୁଁ କହିଲି ଆପଣମାନେ କରନ୍ତୁ, ନମ୍ବର ପ୍ଲେଟ୍ ଲଗେଇ ଦିଅନ୍ତୁ, ମୋର ଗାଡ଼ି ମୁଁ ଯେଉଁଦିନ ଫ୍ରି ଟାଇମ୍ ଥିବ ମୁଁ ସେଇଦିନ ହିଁ ନେଇପାରିବି।
ଆଜ୍ଞା।
ଆଉ ଯେହେତୁ ତାଙ୍କର ରବିବାର ଦିନ ଅଫିସ୍ ଛୁଟି ରହେ, ବନ୍ଦ ରହେ, କ୍ଲୋଜ୍ ରହେ ତାଙ୍କର, ସେଦିନ ସେ ମୋତେ କେବଳ ଡେଲିଭରି ଦେବା ପାଇଁ ରବିବାର ଦିନ ଆସିଥିଲେ ନିଜେ।
ନିଜେ ଆସିଥିଲେ।
ହଁ, ସେ ପିଲା ନିଜେ ଆସିଥିଲେ। ଆଉ ମୋତେ ସେଇଦିନ ଗାଡ଼ି ତାଙ୍କର ନନା ବି ସିଏ ରଖିଛନ୍ତି, ସେ ସାଙ୍ଗେ ସାଙ୍ଗେ ସେଇଠି ପୂଜା କରୁଛନ୍ତି। ପୂଜା କରିକି ମିଠା ପ୍ୟାକେଟ୍, ଗାଡ଼ି ଚାବି କି ଆଉ ଗଛ ତା ସାଙ୍ଗରେ ଗୋଟେ ଏସବୁ ଦେଉଛନ୍ତି।
ଗାଡ଼ି 7 ମାସ ହେଇଛି ଆଣିବାର, ତାପରେ ଆଣିଲା ପରେ ମନକୁ ଆସିଛି ନା ଏଇଟା ନହେଲେ ଆଉ ଗୋଟେ କୋଉଟା ହେଇଥିଲେ ଭଲ ହେଇଥାନ୍ତା?
ନା, ସେମିତି କିଛି ମୋ ମନକୁ ଆସିନି, କାରଣ ମୁଁ ଅବିକା ଏଇ ଗାଡ଼ି କମ୍ପେୟାର ହିସାବରେ ସେମିତି କିଛି ଗାଡ଼ି ଆଖିକୁ ମୋର ଦେଖାଯାଇନି।
ଆଜ୍ଞା।
ଆଉ ମୁଁ ତ ଫାଷ୍ଟ ସେଲ୍ଟ ଦେଖିଥିଲି କି ସେଟା ମୋତେ ପସନ୍ଦ ହେଲାନି ସେତେବେଳେ, ସନେଟ୍ ଫନେଟ୍ ଏସବୁ ଏନି। ଅବିକା ମୋତେ ଏଇ ଗାଡ଼ିଟା ବଢ଼ିଆ ଲାଗୁଛି, ଚଲେଇବାକୁ ବି ବଢ଼ିଆ କମ୍ଫର୍ଟ। ଆଉ ଯେହେତୁ ଏତେ ବାଟ ମୁଁ ଯାଇକି ବି ଆସିଲୁଣି, ପୁରା ଏକଲା ମୁଁ ଡ୍ରାଇଭିଂ କରିକି ଯାଇଛି ବିଶାଖାପାଟଣାରୁ ଏକଲା ଡ୍ରାଇଭିଂ କରିକି ବି ଆସିଛି।
ଆଉ ଗାଡ଼ିର ମେନ୍ କଥା ଆସିବା, ପ୍ରାଇସିଂ କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
ମୋର ଯେହେତୁ ସେତେବେଳେ ମିନିମମ୍ ମ୍ୟାକ୍ସିମମ୍ ପଡ଼ିଗଲା 13 ଲକ୍ଷ 35 45 ପାଖାପାଖି, ପୁରା ଇନ୍ସୁରାନ୍ସ ଅନ୍ ରୋଡ଼ ସହିତ ଆସିଗଲା।
13,35,000।
35,000 40,000 ମ୍ୟାକ୍ସିମମ୍ ଭିତରେ ଆସିଗଲା।
ଗାଡ଼ି ସାଙ୍ଗରେ କ'ଣ କ'ଣ ମିଳିଥିଲା ଆପଣଙ୍କୁ?
ଗାଡ଼ି ସାଙ୍ଗରେ ସିଏ ମୋତେ ତାଙ୍କର ତ ଗାଡ଼ି ସାଙ୍ଗରେ ଆକ୍ଚୁଆଲି କିଛି ସେମିତି ନଥିଲା ଦେବାର। ସିଏ ମୋତେ ଦେଇଥିଲେ କ'ଣ ମଡ଼ କ୍ୟାପ୍ ଦେଇଥିଲେ ଚାରିଟା, ଆଉ ମ୍ୟାଟ୍ ଦେଇଥିଲେ କ'ଣ ଚାରିଟା, ଆଉ ସେମିତି କିଛି ଦେଇନାହାନ୍ତି ବି ଗାଡ଼ିରେ।
ଆଜ୍ଞା। ୱାରେଣ୍ଟି କେମିତି କ'ଣ ଥିଲା?
ୱାରେଣ୍ଟି ମୁଁ ଏକ୍ସଟେଣ୍ଡ ୱାରେଣ୍ଟି କରିଦେଇଛି। ଯେହେତୁ ଗାଡ଼ିର 2 ବର୍ଷ ଥାଏ, ମୁଁ ଆଉ 3 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ପଇସା ଏକ୍ସଟ୍ରା ଲାଗେ, ତାକୁ ଦେଇକିନା 5 ବର୍ଷ ପର୍ଯ୍ୟନ୍ତ ମୋର ଏକ୍ସଟେଣ୍ଡ ୱାରେଣ୍ଟି କରିଦେଇଛି।
ଆଉ ଏଥିରେ ଗୋଟେ ଭଲ ଜିନିଷ ହେଉଛି ଆପଣଙ୍କୁ କହିବାକୁ ଚାହୁଁଛି, ଏଥିରେ କିଲୋମିଟର କ୍ୟାପିଂ ନାହିଁ ଯେ ଏତିକି କିଲୋମିଟର କରିବା କଥା, ସେଇଟା ନାହିଁ।
ନା, ସେଇଟା ନାହିଁ। ଯେହେତୁ ଦିନ ଗଣିବେ ଆପଣ 10,000 କିଲୋମିଟର ମ୍ୟାକ୍ସିମମ୍, ମାନେ ଆକ୍ଚୁଆଲି ଗାଡ଼ି ଚାଲିଲା ପରେ 10,000 ଚେଞ୍ଜ କରନ୍ତି ତେଲଟା, ନହେଲେ ସେ ତେଲର ଇଏଟା ଖରାପ ହେଇଯାଏ।
ଲସ୍। ଆଜ୍ଞା।
ତେଣୁକରି 10,000 ଚେଞ୍ଜ କରିଦେବାଟା ଭଲ। ଦିନ ବି ଯଦି ନ ହେଉଛି, 10,000 ଚେଞ୍ଜ କରିଦେବାଟା ବହୁତ ଭଲ। ନହେଲେ ତାଙ୍କର ସେ 10,000 କିଲୋମିଟର ଦେଇଛନ୍ତି ସର୍ଭିସରେ।
ଇନ୍ସୁରାନ୍ସ କେମିତି କ'ଣ ଥିଲା?
ଇନ୍ସୁରାନ୍ସ ମୁଁ ତାଙ୍କର ସେଠି ବି ହେଉଥିଲା ଯେ, ଆଉ ତମେ ଚାହିଁଲେ ଆପଣ ବାହାରେ ବି କରିପାରିବ, ସେମିତି କୌଣସି ଜୋର ଜବରଦସ୍ତ ନାହିଁ ଯେ ଆମ ବାଧ୍ୟତାମୂଳକ ନାହିଁ ଯେ ଆପଣ ଆମ ପାଖରେ କରନ୍ତୁ।
ବା ବାଧ୍ୟତାମୂଳକ ନାହିଁ, ନହେଲେ ଗାଡ଼ି ନେଇପାରିବେନି।
ତ ହଁ, ସେମିତି କିଛି ନାହିଁ। ନା, ମୋତେ ମୁଁ ମୋର ବାହାରେ ପ୍ରିଫର୍ କରିଥିଲି, ମୋ ଭାଇ ଗୋଟେ ଅଛି, ତ ମୁଁ ବାହାରେ ଇନ୍ସୁରାନ୍ସ କରାଇଥିଲି, ତାଙ୍କ ପାଖରେ କରେଇନି।
ଆଜ୍ଞା। ଆଉ ଯେହେତୁ ଆମର ଯେମିତି କହିଦେଲେ ଯେ ଆମର କହିବା ଗାଡ଼ି ଆଣିବାଠୁ ନେଇକି ଏପର୍ଯ୍ୟନ୍ତର ଏକ୍ସପିରିଏନ୍ସ ସବୁ ସେୟାର କଲେ, ଭିତରେ ବି ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ଫାଇନାନ୍ସରେ ଆଣିଥିଲେ?
ହଁ, ଫାଇନାନ୍ସରେ ଆଣିଥିଲି।
ଫାଇନାନ୍ସରେ ବି ଆଣିଥିଲେ। ଆଉ ତାଙ୍କର କହିବା ଯେଉଁ ସବୁ ଇନ୍ସୁରାନ୍ସଟା ସେଇଟା ଆପଣ ବାହାରେ କଲେ, ଯେଉଁଟା ବାହାରେ କରି ସାରିଲା ପରେ ଗାଡ଼ି ଡେଲିଭରି ଆଣିଲେ।
ବାହାରେ। ଇନ୍ସୁରାନ୍ସ ଆମେ ଯେମିତି ଆପ୍ଲାଏ କରିଦେଲୁ ସାଙ୍ଗେ ସାଙ୍ଗେ, ସିଏ ଗୋଟାଏ ଘଣ୍ଟା 2 ଘଣ୍ଟା କାମରେ ସେ ସାଙ୍ଗେ ସାଙ୍ଗେ ତାଙ୍କର କପିଟା ସେ ତାଙ୍କ ଇଏକୁ ମେଲ୍ କରିଦେଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ନମ୍ବର ପାଇଁକି ଆପ୍ଲାଏ କରିଦେଲେ। ତାପରେ
ଆଉ ଆପଣଙ୍କୁ ମାନେ ଏତେ କଥା କଥାରେ ଭିତରେ ଭୁଲି ଯାଇଛି, ମେନ୍ ଚାବିଟା ଦେଖିବେ, ଚାବିଟା ଟିକେ ଦେଖ। ଚାବିଟା ଏଇଟା ଆପଣ ଦେଖିପାରୁଥିବେ, ଆମର ଯେମିତି ରହୁଛି ଲକ୍ ଅନଲକ୍, ଆଉ ଏଇଟା ଆମର ରହୁଛି ବୁଟ୍ ପାଇଁ ବଜର ରହୁଛି।
ବଜର ରହୁଛି, ଯେହେତୁ ଗାଡ଼ି କେଉଁଠି ରାତିରେ ଯଦି ରହିଯାଇ ତୁମେ ଜାଣିପାରୁନ, ଏଇଟା ଚିପିକି ଧରିଲେ ଗାଡ଼ି ସାଉଣ୍ଡ କରିବ ଆଉ ଲାଇଟିଂ ଦପ ଦପ କରିବ।
ଆଉ ଏଇଟା ଆମର ଦେଖିପାରୁଥିବେ ରିକ୍ୱେଷ୍ଟ ସେନ୍ସର ବି ଅଛି ଏଇଠି।
ଆପଣ ପାଖାପାଖି ଗଲେ ଅଟୋମେଟିକ୍ ଖୋଲି ଯାଉଛି ଗାଡ଼ି।
ଅଟୋମେଟିକ୍ ଚିପିଦେଲେ ଏଇଟା ବି ଖୋଲିଯିବ।
ଆଉ ଏଇଟା ଆପଣ ଦେଖିବେ, ଏଇଟା ଯେଟା ଆମର ଯଦି ଆପଣ ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଏଇଟା କେଉଁଠି ଲାଗିବ କି ଏଇଟା?
କିଟା ନର୍ମାଲି ସେ ଦେଇଛନ୍ତି ତାଙ୍କର, ସେ କେବଳ କମ୍ପାନୀ ବାଲା ହିଁ ସେଟା କରିପାରିବେ।
ଏଇଟା କେବଳ କମ୍ପାନୀ ମାନେ କାଟିକି କରିବେ। ସେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡୋରଟା ନର୍ମାଲ ଗାଡ଼ିରେ ଆପଣ ଏତିକି ଖୋଲେ, ଏଇଟା ଦେଖିପାରୁଥିବେ ଏତେ ଏତେ ଖୋଲୁଛି ଯେ ଆପଣଙ୍କର ଗୋଟେ ମାନେ ହେଲ୍ଦି ଲୋକ, ମୋ ଭଳିଆ ଯଦି ଦୁଇ ତିନିଟା ମୋଟା ଲୋକ ବି ବସିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ସ୍ପେସ୍ ଆପଣଙ୍କୁ ଏଠି ଭିତରେ ଦେଖାଉଛି। ଏଇଟା ଆମର ବଢ଼ିଆ, ମାନେ ଗାଡ଼ି କଲର୍ ସାଙ୍ଗକୁ ବହୁତ ମ୍ୟାଚ୍ ହେଉଛି ଇଣ୍ଟେରିୟରଟା, କିନ୍ତୁ ଏଇଟା ଟିକେ ବହୁତ ଜଲ୍ଦି ବି ଅସନା ହେଇପାରେ।
ଲେଦର ଅସନା ହେଇପାରେ, ଯେହେତୁ ଏଇଟା ଲେଦର ଅଛି ପୁରା ଭିତର ସିଟ୍ କଭର ଇଏ ସବୁ ଲେଦର ଅଛି, ପୋଛିଦେଲେ ସେ ଫଟକିନା ସଫା ହେଇ ବି ହେଇଯାଉଛି।
ଆଜ୍ଞା। ଆଉ ଭିତରେ କ'ଣ କ'ଣ ଅଛି ସବୁ ଫିଚର୍? ଫାଷ୍ଟରୁ ଆପଣ ଦେଖେଇ ଦେଉଛି, ଷ୍ଟାର୍ଟ ଷ୍ଟପ୍ ଆମର ପୁସ୍ ବଟନ୍ ଷ୍ଟାର୍ଟ ସାଙ୍ଗରେ ମିଳିଯିବ, ଯେହେତୁ ପୁରା ଟପ୍ ମଡ଼େଲ୍ ଅଛି ଗାଡ଼ିଟା। ଏଇଟା ମାନେ ମାନୁଆଲ୍ ଅଛି, ଅଟୋମେଟିକ୍ ନାହିଁ, ଏଇଟା ମାନୁଆଲ୍ ଅଛି। ଆଉ ଆପଣ କ'ଣ କ'ଣ ଫିଚର୍ ଅଛି ସବୁ ମିଳିଛି ଟପ୍ ମଡ଼େଲ୍?
ଆ ଦେହରେ ଆମର ରହୁଛି କି ଯେହେତୁ ବଢ଼ିଆ ଜିନିଷ ଆମର ଏଇଠି ଦେଖନ୍ତୁ, ଡୁଏଲ୍ ଟୋନ୍ ଏସି ଦେଉଛି, ଯେଉଁଟାକି ଡୁଏଲ୍ ସିଷ୍ଟମଟା ଏଇଠି ମାରିଦେଲେ ଆମେ ଅବିକା ଯଦି ଚାହିଁବା ଏପଟ ଏସିଟା କଣ୍ଟ୍ରୋଲ କରିବାକୁ, ଯଦି ଏଇଟାକୁ ଆମେ 24 କରିକିନା ଖାଲି ରଖିପାରିବା, ଏପଟଟା 20ରେ ଚଲେଇ ପାରିବା।
ଦୁଇଟା କ୍ଲାଇମେଟ୍ ଜୋନ୍ ଅଛି ଆପଣଙ୍କର
ଦୁଇଟା କ୍ଲାଇମେଟ୍ ଜୋନ୍, ଯେହେତୁ ଆପଣ ଏକାଠି ମାନେ ଯେମିତି ଅଲଗା ଗାଡ଼ିରେ ଯେତିକି ଏଠି 20 କଲେ ମାନେ ଏ ସବୁ ଯାକ 20 ଡିଗ୍ରୀରେ ଚାଲିବ, ସେମିତି ସିଷ୍ଟମ୍ ନାହିଁ।
ସବୁ
ଏଇଟା ଚାହିଁବେ ଏପଟ ଦୁଇଟା ଯଦି 20 କରି ଏଇଟା 18 ଚଲେଇବାକୁ, ଏଇଟା ଚଲେଇ ପାରିବେ।
ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ଭଲ ଲାଗେ।
ହଁ, ଯେଉଁଟା ଧର ଏପଟ ଲୋକକୁ ଥଣ୍ଡା ଅଧିକ ଲାଗୁଛି ତ ଏପଟଟା କମେଇ ଦେବେ, ତ ଏପଟଟା ଆପଣ ବଢ଼େଇକି ଆପଣ ପଟଟା ରେଡ଼ି କରି କ୍ଲିନ୍ କରି ରଖିପାରିବେ।
ଆଉ ଏଠି ଆପଣ ଦେଖିପାରୁଥିବେ ଷ୍ଟେରିଂ ମାଉଣ୍ଟେଡ୍ ସବୁ ଆପଣଙ୍କର ମିଳିଯାଉଛି।
ଷ୍ଟେରିଂରେ ଆମର ଏଇଠି ଗୀତର ଭଲ୍ୟୁମ୍ କମେଇବା ବଢ଼େଇବା ଏବଂ ଗୀତ ଚେଞ୍ଜ କରିପାରିବା, ଫୋନ୍ ଉଠେଇ ପାରିବା, କାଟି ପାରିବା। କ୍ରୁଜ୍ କଣ୍ଟ୍ରୋଲ ପ୍ଲସ୍ ରହୁଛି, ଯାହା ଆପଣ କମାଣ୍ଡରେ କହିବେ ଏଇଠି ଚିପିକିନା କମାଣ୍ଡ କରିକି କହିଲେ ବି ଚାଲିବ। ଆଉ ପ୍ରାୟ ଷ୍ଟେରିଂରେ ଏତିକି ଜିନିଷ ଦେଇଦେଇଛି।
କ୍ରୁଜ୍ କଣ୍ଟ୍ରୋଲ ୟୁଜ୍ କରିଛନ୍ତି?
ହଁ, କ୍ରୁଜ୍ କଣ୍ଟ୍ରୋଲ ଆମେ ଚଲେଇଛୁ, ଗାଡ଼ି ବଢ଼ିଆ ଲାଗୁଛି। ଗୋଟେ ଜାଗାରେ ଥୋଇଦେବେ ଆପଣ, ସେତିକିରେ ସ୍ପିଡ଼ 60ରେ ଚଲାନ୍ତୁ କି 80ରେ ଚଲାନ୍ତୁ, ସେଇ ସ୍ପିଡ଼ରେ ହିଁ ଗାଡ଼ି ଚାଲିବ।
ଆଜ୍ଞା। ଆଉ ଏଇଟା ଆମର କହିବା ଆଣ୍ଡ୍ରଏଡ଼ ଅଟୋ, ଯେଉଁ ଆଣ୍ଡ୍ରଏଡ଼ ଅଟୋ ଆଉ ଆପଲ୍ କାର୍ ପ୍ଲେ ସାଙ୍ଗରେ ଆସୁଛି ଆପଣଙ୍କର।
ହଁ, ଆଣ୍ଡ୍ରଏଡ଼ ଅଟୋ, ଆପେଲ୍ କାର୍ ସବୁ ଆ ସାଙ୍ଗରେ ଆଡ଼୍ ହେଇକି ଆସୁଛି। ଆଉ ତେଣୁ କରିକି ଆ ଦେହରେ ଆସି ଚାହିଁଲେ ବି ଆପଣ ନିଜର ଫୋନ୍ ଦ୍ୱାରା ବି କନେକ୍ଟ କରିକି ଚଲେଇ ପାରିବେ, ନହେଲେ ଆପେଲ୍ ସାଙ୍ଗେ ଫୋନ୍ ଥିଲେ ବି ଅଟୋମେଟିକ୍ କନେକ୍ଟ ହେଇଯିବ।
ତ ଏଠି ଆପଣ ଯେଉଁ ଦେଖିପାରୁଥିବେ ସ୍କ୍ରିନ୍ ଆମର ତ 5 ଇଞ୍ଚ 6 ଇଞ୍ଚ ପାଖାପାଖି ଅଛି, 7 ଇଞ୍ଚର ରହୁଛି।
7 ଇଞ୍ଚ।
ବ୍ଲୁଟୁଥ୍ ଏସବୁ କନେକ୍ଟ ବି ଆପଣଙ୍କର ଦେଖେଇ ଦେଉଛି। ଯେତିକି ଆପଣ ଦରକାର ଫିଚର୍ ସେତିକି ଆପଣ ତାଠୁ ଟିକେ ଅଧିକ ବି ଆଭେଲେବଲ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଏଠି ଡିସପ୍ଲେରେ ଆମର ରହିଯାଉଛି ଫୁଏଲ୍ ମିଟର ରହିଯାଉଛି, ତା ପାଖରେ ଓଡୋମିଟର ରହିଯାଉଛି। ସ୍କ୍ରିନ୍ ମଝି ସେଣ୍ଟର କନସୋଲରେ ଆପଣ ସ୍ପିଡ୍ ବି ଦେଖେଇବ, ଏପଟ ସାଇଡ଼୍ରେ RPM, ସେପଟେ ଆମର ସ୍ପିଡ୍ ମିଟର ବି ଅଛି।
ଏବଂ ସର୍ଭିସିଂ ବି ଯେତେବେଳେ ହୋଇଛି ପିରିୟଡ଼, ସେତେବେଳେ ବି ସେ ସିଗ୍ନାଲ ଦେବ।
ଆଜ୍ଞା।
କୌଣସି ଗେଟ୍ ବନ୍ଦ ନଥିଲେ ସେ ସିଗ୍ନାଲ ଦେବ। ଲ୍ୟାମ୍ପ ଯଦି ମୋ ଗାଡ଼ିର ଲାଇଟ୍ ଜଳିକି ରହିଯାଇଛି, ଆପଣ ମନ ନାହିଁ, ସେ ସିଗ୍ନାଲ ଦେବ, ଟୁଁ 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 ହେଇକି ସାଉଣ୍ଡ କରିବ। ଯଦି ସିଟ୍ ବେଲ୍ଟ ଲଗେଇନାହାନ୍ତି ତାର ବି ସାଉଣ୍ଡ କରିବ। ଆଉ ବହୁତ ପ୍ରକାର ସେନ୍ସର ଦେଇଛି ଯେ ବହୁତ ଜିନିଷ ଯେମିତି ଆପଣ ଯଦି ମନ ନାହିଁ ତାହେଲେ ସିଏ ଆପଣଙ୍କୁ ମନେ ପକେଇବ।
ଆଉ ଗୋଟେ କଥା କୁହନ୍ତୁ, ଆ ଦେହରେ ଯେଉଁ ଚାଲିଲା ବେଳେ କେତେ କ'ଣ ମାଇଲେଜ୍ ଆସୁଛି ଦେଖାଉଛି?
ଚାଲିଲା ବେଳେ ମାଇଲେଜ ଆର ଦେଉଛି ସ୍ପିଡ଼ ଆଭରେଜ, ଯେହେତୁ ସ୍କ୍ରିନ୍ ଏଇଠି ଦେଖେଇବ ଆମର ଆଭେଲେବୁଲ୍ କରିବ।
ଆଜ୍ଞା।
ଏଇଠି କାର୍ର ଇନଫୋ ଅଛି, ଆମେ ଏଠି ଏବେ କାର୍ ଇନଫୋରେ ମାରିପାରିବା ଗାଡ଼ିର ସ୍ପିଡ଼ 10.8 କିଲୋମିଟର, ମାନେ ଏତିକି ଡିଷ୍ଟାନ୍ସ ହିସାବରେ ଆମେ ଯାଇପାରିବ, 229 କିଲୋମିଟର ଯାଇପାରିବ।
ଆଜ୍ଞା।
ଆଭରେଜ ଫୁଏଲ୍ 10.8 ମାଇଲେଜ, ମାନେ ଆଭରେଜ ଗାଡ଼ି ହିସାବରେ ସେ ଦେଖାଉଛି ଏଠି ଯେମିତି ଗାଡ଼ିରେ ହଁ ଚଲେଇବା ନେଇକି।
ଆଜ୍ଞା। ମାନେ ଆପଣଙ୍କ ଚଲେଇବା ଇଏ ହାବିଟକୁ ଦେଖିକି। ଆଜ୍ଞା।
ଆଉ ଏଇଟା ହେଉଛି ଯେମିତି ଗାଡ଼ିର ପ୍ରେସର, କେତେ ଗାଡ଼ିର କେଉଁ ଚକରେ କେତେ ପ୍ରେସର ରହୁଛି, ଟାୟାର ପ୍ରେସର।
ମାନେ ଟାୟାର ପ୍ରେସର ମନିଟରିଂ ବି ଆପଣଙ୍କୁ ମିଳିଯିବ ଗାଡ଼ିରେ।
ହଁ, ଏଇଠି ଆପଣ ଯଦି କୌଣସି ପ୍ରେସର ଗାଡ଼ିରେ ଯଦି କମ୍ ଥିବ ତ ଏଇଠି ଆପଣ ସିଏ ଗାଡ଼ିରେ ବ୍ଲିଙ୍କ କରିବ, ଚକ ଉପରେ ବ୍ଲିଙ୍କ କରିବ। ଆଉ ସାଉଣ୍ଡ ବି ଗୋଟେ ଦେବ, ଟୁଙ୍ଗ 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 କରିକି ସାଉଣ୍ଡ ବି ଦେବ। ରିଭର୍ସ କ୍ୟାମେରା ଆପଣ ଗାଡ଼ି ଛିଡ଼ା ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି ତ ଏଇଟା କ'ଣ ପଛରେ ଅଛି ମାରିଦେଲେ ସେ reverse କ୍ୟାମେରାରେ ଦେଖେଇବ।
Please select the parking mode if you need assistance.
ଆଉ ଯଦି କହିବେ ଏଇଟା ଆମର ଏମିତି ନାହିଁ ଯେ ଯେଉଁ ବେଳେବେଳେ ବହୁତ ଯେଉଁ କ୍ୟାମେରା ଦେଇ ଦିଅନ୍ତି କ୍ୱାଲିଟି ଭଲ ନଥାଏ, ଏଇଟା ପୁରା ଡିସେଣ୍ଟ ରହିବ, ଆପଣଙ୍କୁ ଭଲ ଲାଗିବ।
ନା, ଏହାର ପୁରା କ୍ୱାଲିଟି ବଢ଼ିଆ। ଚାହିଁବ ଆପଣ ଧର ତଳେ ଏଇଠି କ'ଣ ଅଛି ଇଟା ଆପଣ ଦେଖିବାକୁ ଚାହୁଁଛନ୍ତି, ଜୁମ୍ କରି ଦେଖିଲେ ଏଇ ପାଖରେ ବି କେତେ ଡିଷ୍ଟାନ୍ସ ରଖିଲେ ସେଇଟା ଆପଣ ଦେଖିପାରିବେ।
ଆଜ୍ଞା।
ଆଉ ଏଇଟା ଯେଉଁ ମାଇନସ୍ କରିଦେଲେ ପଛରୁ କିଏ ଆଉଛି କ'ଣ କରୁଛି ଡିଷ୍ଟାନ୍ସରେ ଦେଖିବ। ଏଇଟା ହେଉଛି କେବଳ ଗାଡ଼ି ଷ୍ଟାଣ୍ଡ ଅବସ୍ଥାରେ।
ଆଉ କେବେ ରାତିରେ କେନ୍ତା ଦେଖାଯାଏ କ୍ୟାମେରାଟା?
ରାତିରେ କ୍ୱାଲିଟି, ରାତିରେ ଲାଇଟିଂ ହିସାବରେ ଯେମିତି ଧର ଲାଇଟ୍ ଯଦି ଜୋରରେ ରହୁଛି ତ ଗାଡ଼ିର ବି ଗୋଟେ ଏକ୍ସଟ୍ରା ଲାଇଟ୍ ବି ଦେଇଛି ତାର ବ୍ୟାକ୍ ଲାଇଟ୍ରେ, ସେଇଟା ଆପଣ ସେଥିରେ ଦେଖିପାରିବେ। ଆଉ ପ୍ଲସ୍ ଏଥିରେ ଆପଣ ଚାହିଁବେ ଯଦି ଆପଣ ଯଦି ଲାଇଟ୍ ଅଛି, ଲାଇଟ୍ ଏରିଆରେ ଭଲ ଦେଖେଇବ ଟିକେ।
ଆଉ ଗାଡ଼ିରେ ଆମର ଯେଉଁଟା କହିବା ଆପଣ ମାନେ ଆଣ୍ଡ୍ରଏଡ଼ ଅଟୋ କେତେ ୟୁଜ୍ କରନ୍ତି ନା ଏତେ ୟୁଜ୍ କରନ୍ତି?
ଆଣ୍ଡ୍ରଏଡ଼ ଅଟୋ ସେମିତି କିଛି ଡିଷ୍ଟାନ୍ସ ଆମେ ଯାଇନୁ, ସେଥିପାଇଁ କି ସେମିତି କିଛି ଇଏ ନାହିଁ, ନହେଲେ ଲଗେଇଦେଲେ ଏଇଠି ଆମର ମାନୁଆଲରେ ସବୁ ଜିନିଷ ଦେଖାଏ।
ଏଇଠି ଆପଣ ନାଭିଗେସନ୍ ବି ଅଛି।
ନାଭିଗେସନ୍ ଅଛି, ସେଟିଂ ମାନୁଆଲ ଅଛି, ଫୋନ୍ ବୁକ୍ ଅଛି, ସବୁ ତାର ଏଠି ରେଡ଼ିଓ ଅଛି, ସବୁ ତାର ସିଷ୍ଟମରେ ଯେତେ ମୁଁ ବି ଆକ୍ଚୁଆଲି ବେଶୀ ଘାଣ୍ଟିନି ସେମିତି।
ଆଜ୍ଞା,
ଧର ଡିସପ୍ଲେ ଦରକାର ନାହିଁ, ଡିସପ୍ଲେ ମାରିଦେଲେ ବନ୍ଦ ହେଇଯିବ ପୁରା, ଟୋଟାଲ ଦେଖେଇବ ନାହିଁ।
ବନ୍ଦ ହେଇଯିବ ଟୋଟାଲି।
ହଁ, ପୁରା ଅନ୍ଧାର ହେଇଯିବ, ଯୋଉଟାକି କହୁଛନ୍ତି ସେଇଟା ଅନ୍ଧାର ହେଇଯିବ।
ଯେହେତୁ ଆପଣ ଟିକେ ଚାଲୁଥିବା ଅବସ୍ଥାରେ ଦେଖିବାକୁ ଚାହୁଁଥିବେ, ଆମେ ଦେଖେଇ ଦେଉଛୁ। ତଥାପି ଆମର କହିବା ଏତେ ଜିନିଷ ଅଛି, ଏତେ ଫିଚର୍ ଅଛି, ଆପଣ ତ କହୁଛନ୍ତି ମହିନ୍ଦ୍ରା ସର୍ଭିସ୍ ବି ଭଲ ଲାଗୁଛି। ଆଉ ମେନ୍ କଥା କୁହନ୍ତୁ, କେଉଁଟା ଆପଣଙ୍କୁ ଭଲ ଲାଗୁନି ଗାଡ଼ିରେ? ଏମିତି କେଉଁ ଜିନିଷ ଦେଖିଛନ୍ତି ନା ଏଇଟା ଥିଲେ ଟିକେ ଭଲ ହେଇଥାନ୍ତା ଗାଡ଼ି?
ହଁ, ଯେମିତିକି ଗାଡ଼ିରେ ଗୋଟେ ଗୋଟେ ଜିନିଷ ଅବିକା ଆସ୍ତେ ଆସ୍ତେ କାଟି ସାରିଲାଣି। ଡୋରରେ ଗୋଟେ ଲାଇଟ୍ ଦୁଇଟା ଦୁଇଟା ଦୁଇପଟେ ଦେଇଛି, ଯୋଉଟା ଯେତେବେଳେ ପ୍ରଥମେ ଆମେ ଦେଖି ଆର ଆଗ ଭର୍ସନର ଗାଡ଼ିରେ ଦେଖିଥିଲୁ ସେଇଟା ଥିଲା।
ଆଜ୍ଞା,
ବର୍ତ୍ତମାନ ଗାଡ଼ିରେ ସେ ଡୋରଟାର କେବଳ ଲାଇଟ୍ ଦେଇଛି, ଲାଇଟ୍ ଜଳୁନାହିଁ।
ଜଳୁନି।
ସେଇଟା କମ୍ପାନୀ ବର୍ତ୍ତମାନ କାଟି ସାରିଲାଣି।
ହଁ,
ଆଉ ଗୋଟେ ପଛ ଡିକିରେ ନିହାତି ଜରୁରୀ ସେଇଟା, ଯୋଉଟାକି ଲାଇଟ୍ ଥିବା ଦରକାର।
ଡିକି ଲାଇଟ୍ ଯୋଉଟା।
ଡିକି ଲାଇଟ୍ ଯେହେତୁ ଅବିକା ରାତିରେ ବି କ'ଣ ଆମେ ଗାଡ଼ି ଡିକିରେ କୌଣସି ଜିନିଷ ରଖୁଛେ କି କ'ଣ କରୁଛେ, ତ ଡିକିର ଲାଇଟ୍ଟା ନିହାତି ଜରୁରୀ।
ହଁ, ନହେଲେ ପୁଣି ମୋବାଇଲ ଖୋଲିକି ଲାଇଟ୍ ଲଗେଇବାକୁ ପଡ଼ିବ।
ସିଏ ମୋବାଇଲ ଖୋଲି ଲାଇଟ୍ ଯାଉ, ସେ ଡିକି ଲାଇଟ୍ ବି ସିଏ ବି କାଟି ଦେଇଛନ୍ତି, ଯୋଉଟାକି ସେଇଟା କାଟିବା କଥା ନୁହଁ। ଡିକି ଲାଇଟ୍ ବି କମ୍ପାନୀ ସେଇଟା କାଟି ଦଉଛି ଆସ୍ତେ ଆସ୍ତେ।
ଆଉ ଆମର ମେନ୍ ଜିନିଷ, ଆପଣଙ୍କ ଜିନିଷ ପସନ୍ଦ ଏଇନା ବହୁତ, ଏବେ କ'ଣ ବହୁତ ଦିନ ଆଗରୁ ଚାଲି ଆସିଛି ଯେ ଆମକୁ ଗୋଟେ ସନରୁଫ ଗାଡ଼ି ଦରକାର ଯାହା ବି ହେଲେ। ଆଉ ଏଇଟା ଆପଣଙ୍କର ସନରୁଫ, ଏଇଟା ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କର ରହୁଛି, 2 ଜଣ ଆରାମସେ ଠିଆ ହେଇପାରିବେ ବୋଧେ।
ହଁ, ଏଠି ବଡ଼ ଲୋକ ହେଲେ ଜଣେ ଛିଡ଼ା ହେବ, ଆଉ ଛୋଟ ପିଲା ହେଲେ 2 ଜଣ ଆରାମସେ ଛିଡ଼ା ହେଇପାରିବେ।
ହଁ, ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା କେମିତି କ'ଣ ଓପନ୍ ହବ?
ଆର ସୁଇଚ୍ ଏଇଠି ଦଉଛି।
ଆଜ୍ଞା,
ଏଇଟା ଆକ୍ଚୁଆଲି ହାତରେ ବି ଓପନ୍ କରିବା ଦରକାର ହଉନି।
ହଁ,
ଏଇଟା ଏଇଠି ଆପଣ ଥରେ ସୁଇଚ୍ ମାରିଦେଲେ ମାନେ ସେ ତାର ଅଟୋମେଟିକ୍ ତା ସହିତ ସିଏ ଟାଣିକି ନେବ।
ଗ୍ଲାସ୍ ସାଙ୍ଗରେ।
ଗ୍ଲାସ୍ ସାଙ୍ଗରେ ଅଧା ଖୋଲିଲା, ଧର ଆପଣ ଆଉ ଟିକେ ଦରକାର, ଆଉ ଥରେ ମାରିଦେଲେ ପୁରା ଓପନ୍ ହେଇଯିବ।
ଆଉ ଯୋଉଟାକି ଆପଣ ଆଇଦର ମାନେ ଚାହିଁବେ ଯଦି ଗ୍ଲାସ୍ ବି ଖାଲି ରହିବ, ନହେଲେ ଆପଣ ଦୁଇଟା ବି ଆପଣ ଡାଇରେକ୍ଟ ପଛକୁ ଯାଇପାରିବେ, ଆପଣ ଏନ୍ଜୟ କରିପାରିବେ।
ହଁ, ଯଦି ଖାଲି ଗ୍ଲାସ୍ ରଖିବାକୁ ଚାହୁଁଛନ୍ତି, ଏଇଟା ଥରେ ଏମିତି ଆଗକୁ ମାରିଦେଲେ ସେ ତାର ଅଟୋମେଟିକ୍ ଲକ୍ କରିଦେବ, ଖାଲି ଗ୍ଲାସ୍ ଆସି ଲକ୍ କରିଦେବ।
ଖାଲି ଗ୍ଲାସ୍ଟା ଆସିବ ଭାରି।
ଆଉ
ଭିତରେ ଆପଣଙ୍କର ଏଠି ମିରର ବି ଦେଇଦେଇଛି, ଭ୍ୟାନିଟି ମିରର ବି ଦେଇଦେଇଛି।
ମିରର ଦେଇଛି, ଆପଣ ଏଇଟା ଟେକିଲା ମାନେ ତା ଲାଇଟ୍ ବି ଜଳିବ, ଯୋଉଟା ଦରକାର।
ଲାଇଟ୍ ମାନେ ଯୋଉଟା କହିବା ଦରକାର, ଯୋଉ ଜିନିଷଟା ଲୋକ ଖୋଜନ୍ତି, ପ୍ରପର ଏଇ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି।
ଦି ପଟେ ଦେଇଛି, ସେପଟେ ଦେଇଛି, ଏପଟେ ଦେଇଛି। ଏପଟେ ଆପଣ କଲା ପରେ ଇଏ ମିରରରେ ଆପଣ ହାତରେ ଟେକିଲା ମାନେ ଏଠି ଗୋଟେ ଲାଇଟ୍ ଦେଇଛି, ସେ ଜଳିବ ଅଟୋମେଟିକ୍।
ଆଜ୍ଞା, ଯେମିତି ଦେଖାଯିବ ମୁହଁଟା।
ମୁହଁଟା ଯେମିତି ଦେଖାଯିବ, ରାତିରେ ଆପଣ କ'ଣ କରୁଛନ୍ତି କ'ଣ ନାହିଁ କ୍ଲିୟର ଦେଖାଯିବ।
ଆଉ ଏଠି ଆପଣ ସନଗ୍ଲାସେସ୍ ପାଇଁକା ବି ଦେଇଦେଇଛି, ଷ୍ଟୋର କରିବା ପାଇଁକା ବହୁତ ବଢ଼ିଆ ସିଷ୍ଟମ୍ ଦେଇଛି କେବଳ ଗୋଟେ।
ଆଉ ଏଠି ଆମର ହ୍ୟାଣ୍ଡ ରେଷ୍ଟ ଦେଇଛି, ଆମେ ହାତ ରଖିକି ଆରାମସେ ଗାଡ଼ି ବି ଚଲେଇ ପାରିବା, ଜିନିଷ ଦରକାର ହେଲା ଭିତରେ ଜିନିଷ ପତ୍ର ରଖିପାରିବା।
ଆଜ୍ଞା, ଆଉ ବହୁତ ଡିପ୍ ବି ଅଛି, ଯଦି କହିବା ପାଖାପାଖି 10-15 ଇଞ୍ଚ ପାଖାପାଖି ଡିପ୍ ଅଛି। ଭିତରେ ଦେଖିବା ଯଦି 10 ଇଞ୍ଚ 12 ଇଞ୍ଚ ପାଖାପାଖି ଡିପ୍ ଆପଣଙ୍କର ଅଛି। ଆଉ ଏଠି କପ୍ ହୋଲ୍ଡର ବି ଆପଣଙ୍କୁ ମିଳିଯିବ। ଆଉ ଏଇଟା ଆମର କହିବା 6 ସ୍ପିଡ୍ ଗିୟର ବକ୍ସ ସାଙ୍ଗରେ।
6 ସ୍ପିଡ୍
ଆମର କହିବା 5ଟା ହେଉଛି ନର୍ମାଲ, ଗୋଟେ ରିଭର୍ସ।
ନାଇଁ, 6ଟା ହେଉଛି ତା ନର୍ମାଲ ଗିଅର ଆଉ ଗୋଟେ ହେଉଛି ରିଭର୍ସ ଗିଅର ତାର।
ଆଜ୍ଞା, ଆଉ 6ଟା ଆପଣଙ୍କୁ ମିଳିଯାଉଛି। କହିବା ଆପଣଙ୍କର ଯେଉଁ ଲାଷ୍ଟ ଗିୟରଟା, 6th gear, ସେଇଟା କେତେ କିଲୋମିଟର ପରେ ଲଗାନ୍ତି?
6 ଗିଅର ନିହାତି 100 ନ ହେଲା ବେଳକୁ ଗାଡ଼ି ଗିଅର ପକେଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି। କ'ଣ ମାନେ ଗାଡ଼ିଟା ସେତିକି ସ୍ପିଡ୍ ହେଲେ ଗାଡ଼ି ସେତିକି ସ୍ମୁଥଲି ଚାଲିବ।
ପ୍ରୋବ୍ଲେମ୍? ଆଜ୍ଞା, ତାର ଯେଉଁ ଗିୟରିଂ ରେସିଓ ଯେଉଁଟା ଅଛି।
ଆଉ ଯେହେତୁ ଆମେ ଗିୟରିଂ ରେସ୍, ଯେମିତିକି ଧର ଆମେ ଯଦି ସ୍ଲୋରେ ଗାଡ଼ି ଏବେ 3 ନମ୍ବର 4 ନମ୍ବର ପକେଇଲେ ଗାଡ଼ି ଧଡ଼ ଧଡ଼ ଧକେଇକିନା ଧଡ଼ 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 ହେବ, ଯେଉଁଟାକି ନର୍ମାଲି ଚାଲିବନି।
ହଁ,
ଅବିକା ଆମେ ସେ 6 ସ୍ପିଡ଼ 80, ଫିଫ୍ଥ ଗିୟରରେ ଆମର 80 ଉପରକୁ ଚାଲୁଛି।
ଆଜ୍ଞା,
ଏଠି ଆକ୍ଚୁଆଲି ସିଗ୍ନାଲ ଦେଖାଉଛି, ଏବେ 2ରେ ଚାଲିଛି କି 3ରେ ଦରକାର ସେ ଦେଖାଉଛି ବର୍ତ୍ତମାନ।
ଯେ ପକେଇବା କଥା କୋଉଥିରେ କେତେ?
ହଁ, ସିଏ କହୁଛି 2ରେ ଚଲା, ଅବିକା ସିଏ କହୁଛି 3 ଚଲା। ଯଦି 3 ଦେଖାଉଛି, 2 ଦେଖାଉଛି, 2 ଦେଖେଇଲେ 2ରେ ଚଲେଇବା କଥା।
ଆଜ୍ଞା,
ସେତିକି ସେଗମେଣ୍ଟ ଦରକାର ହଉଛି, ଯେତିକି ଯୋଉଟା ସେ କହୁଛି ସେଇ ହିସାବରେ ପକେଇଲେ ଗାଡ଼ି ସ୍ପିଡ଼ ହିସାବରେ ସେ ମ୍ୟାନେଜ କରିବ। ଏଠି
ଆଉ ଗୋଟେ କଥା କୁହନ୍ତୁ, ଷ୍ଟିୟରିଂ ଫିଡ଼ବ୍ୟାକ୍ଟା କେମିତି ଲାଗୁଛି?
ଷ୍ଟେରିଂ ଆର ବହୁତ ବଢ଼ିଆ ମାନେ ଦେଇଛି ସିଷ୍ଟମରେ।
ହଁ
ମୁଁ ଦେଖିଲି ଯେ କୌଣସି ଗାଡ଼ିରେ ବୋଧେ ସବୁ ଗାଡ଼ିରେ ଦିଏନି।
ହଁ
ଆର ତିନୋଟି ମଡ଼େଲ ଦେଇଛି ଏ ଗାଡ଼ିରେ।
ହଁ,
ଏଠି ମୋଡ଼ ଚେଞ୍ଜ ହେବ। ଗୋଟେ ହେଉଛି ଆମ ନର୍ମାଲ ମୋଡ଼, ଯେଉଁଟାକି ଅବଶ୍ୟ ଗାଡ଼ି ଅଛି।
ଆଜ୍ଞା
ଗୋଟେ ଅଛି ସ୍ପୋର୍ଟସ ମୋଡ଼, ଯେଉଁଟାକି ଗାଡ଼ି ଏଟାକୁ ଷ୍ଟେରିଂଟାକୁ ଟାଇଟ୍ କରିଦେବ।
ଆଜ୍ଞା, ରାଇଟ୍ କରିଦିଅ।
ଯେମିତିକି ଆମେ ଏନ୍ଏଚ୍ ସ୍ପିଡ଼ ଅଧିକ ଥିବ, ଏନ୍ଏଚ୍ରେ ଗାଡ଼ି ସ୍ପିଡ଼ ହଲିଯିବ ନା, ତେଣୁକରି ଟାଇଟ୍ କରିଦେବ।
ଆଉ ସ୍ପିଡ଼ ଅଧିକ ଥିବ। ଆଜ୍ଞା,
ତାପରେ ଆଉ ଗୋଟେ ଅଛି comfort mode. Comfort mode steering ଖାଲି ଫଟ ଫାଟ କିନା ବୁଲିବ, ମାନେ ଯେମିତିକି ଆମେ ମାର୍କେଟରେ ବୁଲୁଛେ, ତେଣୁ ଆମ ଷ୍ଟେରିଂଟା ଫଟାଫଟ ଦରକାର।
ମାନେ ବିଜି ରୋଡ଼ରେ ଯୋଉଟା
ବିଜି ବୁଲୁଛେ, ଫଟା ଏମିତି ଟିକେ କଲା ମାନେ ସାଙ୍ଗେ ସାଙ୍ଗେ ବୁଲିବ। ଆଉ ହଁ, ଅଧିକ ବୁଲିବ, ତେଣୁ ପୁରା ଫ୍ରି ହେଇଯାଏ, ଚକ ଫ୍ରି ହେଇଯାଏ, ଷ୍ଟେରିଂ ଫ୍ରି ହେଇଯାଏ।
ମାନେ ବହୁତ ଅଧିକ ହେଇଯାଏ ଷ୍ଟିୟରିଂ ଫିଡ଼ବ୍ୟାକ୍ଟା ଯଦି।
ତେଣୁ ଆମେ ସଦାକୁ ନର୍ମାଲ ମୋଡ଼ରେ ଚଲେଇବାକୁ କମ୍ପାନୀ ପ୍ରିଫର କରୁଛି। ଯେହେତୁ ଆପଣ ସଦା ନର୍ମାଲ ମୋଡ଼ରେ ଚଲେଇବେ, ଗାଡ଼ି ପରଫେକ୍ଟ ଚାଲିବ। ଯେତେବେଳେ ଯେଉଁଠି ଦରକାର ହେବ, ଯଦି ଆପଣ ଏନ୍ଏଚ୍ରେ ଯାଉଛନ୍ତି, ତାହେଲେ ସ୍ପୋର୍ଟସ ମୋଡ଼ କରି ଚଲେଇବେ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି କହିବା ଯୋଉ କ୍ଲଚଟା ଲାଇଟ୍ ଅଛି ନା ନାଇଁ ପୁରା ହାର୍ଡ଼ ଅଛି?
ନାଇଁ, କ୍ଲଚ୍ ଆର ଲାଇଟ୍ ଅଛି। ଆଉ ଗୋଟେ ଜିନିଷ ଆର ପ୍ଲସ୍ ପଏଣ୍ଟ, ଏବେ କ'ଣ ବାଇକ୍ରେ ସବୁ ସିଷ୍ଟମ୍ ଦେଲାଣି, କାର୍ରେ ସେଇ ସିଷ୍ଟମ୍ ଦେଇଛି। ଯେହେତୁ ଆମେ ଗାଡ଼ି ଆଣିକି ଥୋଇଲେ, ତାପରେ ହ୍ୟାଣ୍ଡ ବ୍ରେକ୍ ମାଇଲେ, କ୍ଲଚ୍ଟା ଛାଡ଼ିଦେଲେ ମାନେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ।
ଆଜ୍ଞା, ଆପଣ ଏଇଟା ବନ୍ଦ ହେଇଯାଉଛି ଅଟୋ।
ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ, ଅବିକା ଗାଡ଼ି ଷ୍ଟାର୍ଟ ବନ୍ଦ ଅଛି, ସବୁ ଫଙ୍କସନ୍ ଚାଲିଛି, ଏସି ଚାଲିଛି, କିନ୍ତୁ ଏସି ବି କେବଳ ଫ୍ୟାନ୍ ଚାଲିବ, ପୁରା ଗାଡ଼ି ଷ୍ଟାର୍ଟ ବନ୍ଦ। ଅବିକା ଯେହେତୁ ଆମେ ଏଠି କ୍ଲଚ୍ ଚିପି ଦେବୁ, ଆଉ ଥରେ ଗାଡ଼ି ଫେର ଷ୍ଟାର୍ଟ ହେଇଯିବ।
ଆଜ୍ଞା, ଯୋଉଟା କହିବା ଆମ ଟ୍ରାଫିକରେ ବହୁତ, ଟ୍ରାଫିକ ବହୁତ ବଢ଼ିଆ।
ମାଇଲେଜ୍ ପାଇଁକି, ଟ୍ରାଫିକ୍ ପାଇଁକି ପ୍ଲସ୍ ମାଇଲେଜ୍ ପାଇଁକି, ଯେହେତୁ ଆମର ଗାଡ଼ି ମାଇଲେଜ୍ ଯଦି ଆମେ କେଉଁଠି ଛିଡ଼ା ହେଇଛୁ, ଗାଡ଼ି ଷ୍ଟାର୍ଟ ଉପରେ ଅଛି, ମାଇଲେଜ୍ କମିଯିବ। ତେଣୁ ସେଇ ହିସାବରେ ସେ ମାଇଲେଜ୍ ପାଇଁ ଏଇ ସିଷ୍ଟମଟା ଗାଡ଼ିଟା ନୂଆ କରିଛି।
ଆଉ ଆପଣଙ୍କୁ ଏମିତି ଫିଲ୍ ହେଇଛି ଯେ ନାଇଁ, ମୁଁ ଯେମିତି ଷ୍ଟେରିଂ ବୁଲଉଛି ସେମିତି ଗାଡ଼ି ଚାଲୁନି, କେବେ ହେଇଛି ସେମିତି?
ନାଇଁ, ସେମିତି ନା।
ଆଉ ଷ୍ଟେରିଂ ଫିଡ଼ବ୍ୟାକ୍ କହିବା ବହୁତ ଜବରଦସ୍ତ ହିଁ ରହିଛି।
ବଢ଼ିଆ ଷ୍ଟେରିଂ ଫିଟ୍ ଅଛି, ଯେତିକି ଦରକାର ସେତିକି କଟୁଛି, ଯେତିକି ତାର କମ୍ଫର୍ଟେବୁଲ୍ ରହୁଛି ତାର ବହୁତ ବଢ଼ିଆ। ଆଉ ଛୋଟିଆ ଷ୍ଟେରିଂ ରହିଛି, ବେଶୀ ବଡ଼ ନାହିଁ, ତାକୁ ଆଡ଼ଜଷ୍ଟେବୁଲ୍ କରିହେବ। ଷ୍ଟେରିଂରେ ଏୟାର ବ୍ୟାଗ୍ ବି ରହୁଛି। ଏଠି ଗୋଟେ ଏୟାର ବ୍ୟାଗ୍ ରହୁଛି, ସେପଟେ ଏଇଠି ଏଠି ରହୁଛି ଏୟାର ବ୍ୟାଗ୍, ଏଠି ରହୁଛି ଆଗରେ ଏଠି ଏୟାର ବ୍ୟାଗ୍ ରହୁଛି, ଆମର ପଛରେ ଏଠି ଗୋଟେ ରହୁଛି ଏୟାର ବ୍ୟାଗ୍, ଆଉ ଗୋଟେ ସେଠି ରହୁଛି ଯୋଉ ପଛ ଲୋକଙ୍କ ପାଇଁ ସେଠି ଏୟାର ବ୍ୟାଗ୍ ରହୁଛି।
ଆଜ୍ଞା, ଏବେ ଯଦି ଦେଖିବା ନୂଆ ମଡ଼େଲ ଏଠି ଏୟାର ବ୍ୟାଗ୍ କମେଇ ସାରିଲାଣି, 6ଟା 5ଟା ଏମିତି 6ଟା
ଏ କମେଇ ସାରିଲାଣି। 2ଟା ଦଉଥିଲା, 2ଟାରୁ ଅବିକା 3ଟା କ'ଣ ଦଉଛି। ଏଥିରେ ଟୋଟାଲ 7ଟା ଏୟାର ବ୍ୟାଗ୍, ଯେହେତୁ ଆଗ ପଛ ଲୋକ ହିଁ ସବୁ ସେଫ୍ଟିରେ ରହିବେ, କାହାର କିଛି ପ୍ରୋବ୍ଲେମ୍ ହେବନି।
ଯଦି କହିବା ଆପଣଙ୍କର ହାଇଟ୍ କେତେ ତଥାପି? 5 ଫୁଟ,
ମୋର 5 ଫୁଟ 5.5।
5.5 ଫୁଟ, 5.5, ମୋର ବି 5.5। ଆମେ ଦେଖିପାରୁଥିବେ ଆମର ଏଇଟା ପୁରା କମ୍ଫର୍ଟେବଲ୍ ଡ୍ରାଇଭିଂ ଯେଉଁ ସିଟିଂ ପୋଜିସନ୍, ନି ରୁମ୍ ଦେଖିପାରୁଥିବେ ଆପଣଙ୍କର ଏଇଠି, ଆପଣ ଦେଖିପାରୁଥିବେ ନି ରୁମ୍ ଦେଖିପାରୁଥିବେ, ହେଡ଼୍ ରୁମ୍ ଆପଣଙ୍କୁ ଯଦି ଦେଖେଇବି ପୁରା ଯେତେ ଆପଣ ଗୋଟେ 6 ଫୁଟ ଲୋକ, ଡେଙ୍ଗା ଲୋକ ବସୁଛନ୍ତି ଆଗରେ।
6 ଫୁଟ ଆରାମସରେ ବସିବେ। ଆର ହାଇଟ୍ ସିଟିଂ ଆକ୍ଚୁଆଲି ମୁଁ ଉପରକୁ ଉଠେଇ ଦେଇଛି, ଯେହେତୁ ଆର ଆଡ଼ଜଷ୍ଟେବୁଲ୍ ଅଛି, ତଳକୁ କରିଦେଲେ ଆଉ ହାଇଟ୍ ଲେବୁଲ୍ ତଳକୁ ବି କମିଯିବ।
ଆଜ୍ଞା, ଏଇଟା ମାନୁଆଲ୍ ଅଛି ନା ଇଲେକ୍ଟ୍ରିକାଲ୍ ଅଛି?
ନା, ଏଇଟା ହାତରେ ମାନୁଆଲ୍ ଅଛି।
ମାନୁଆଲ୍ ଅଛି। ଆଉ ଆପଣ ଦେଖିପାରୁଥିବେ ହାଇଟ୍ ଅନୁସାରେ। ଆଉ ଯଦି ଡେଙ୍ଗା ଲୋକ ଯଦି ଦେଖିବେ, ଆପଣଙ୍କୁ ଦେଖେଇବି, ଦେଖୁନ୍ କ୍ୟାମେରାଟା ପଛରେ ଜଣେ ଆମର ବସୁଛନ୍ତି ଯିଏ ବର୍ତ୍ତମାନ ରେକର୍ଡ଼ିଂ କରୁଛନ୍ତି, ତାଙ୍କର ହାଇଟ୍ ପାଖାପାଖି 6 ଫୁଟ ପାଖାପାଖି ଥିବେ, କେତିକି ଅଛି। ଆଉ ପଛରେ ଆମ ବ୍ୟାଗ୍ ବି ସବୁ ଠିଆ ହେଇଛି। ଆରାମସେ କହିବା 2 ଜଣ ମୋଟା ଗୋଟେ ପତଳା ଲୋକ ହେଲେ ଆରାମସେ ପଛରେ ବସିପାରିବେ।
ପଛରେ ଆରାମସେ 3 ଜଣ ଲୋକ କମ୍ଫର୍ଟେବୁଲ୍ ବସିପାରିବେ। ଆଉ ଗୋଟେ ତାର ରେଷ୍ଟ ବି ଦେଇଛି ମଝିରେ, ଯୋଉଟା ସେଟା ଟାଣିଦେଲେ ସେଟା ବାହାରିବ।
ଆଉ ହେଡ଼ରେଷ୍ଟ 3 ଜଣଙ୍କ ପାଇଁ ଦେଇଛି, ଏମିତି ନାହିଁ ଯେ 2 ଜଣ ନୁହଁ।
3 ଜଣ ପାଇଁ, 3 ଜଣ ବସିପାରିବେ। ଏଇଟା ଗୋଟେ, ଏଇଟା ନା, ଏଇଟା ଆପଣ ହାତ ରଖିବା ଧର ରେଷ୍ଟ ରଖିବାକୁ ଚାହୁଁଛନ୍ତି 2 ଜଣ, ହଁ ବାସ୍ 2 ଜଣଙ୍କ, ହଁ ଆପଣ ଦୁଇ ପଟେ 2ଟା ଲୋକ ବସିଲେ ଆରାମସେ ହାତ ରଖିକି ବି ବସିପାରିବେ।
ଆର୍ମ ରେଷ୍ଟ ଯଦି କହିବା, ଆ ଦେହରେ ବି କପ୍ ହୋଲ୍ଡର ଦେଇଛି ଆପଣଙ୍କର। ଯଦି କହିବା ପୁରା ଅଲରାଉଣ୍ଡର କାର୍।
ହଁ, କାରରେ କୌଣସି ଜିନିଷର ଆଉ ନାହିଁ ଯେ ଏଇଟା ନାହିଁ ଯେ ଆପଣ ଭାବିବେନି।
ମଝିରେ ଯେଉଁ ହମ୍ପ, ମଝିରେ ଯିଏ ବସୁଥିବେ ତାଙ୍କୁ ଏତେ ଲାଗିବନି, ହମ୍ପସଟା ଏତେ ବଡ଼ ନାହିଁ, ଯେତିକି ଦରକାର ସେତିକି, ପୁରା ବି କହିବା ଫ୍ଲାଟ୍ ନାହିଁ, କିନ୍ତୁ ଯେତିକି ଦରକାର ସେତିକି ଆପଣଙ୍କର ରହୁଛି। ଆଉ ଯେଉଁ ସିଷ୍ଟମ୍ କହିବା ଯେତିକି ଆପଣଙ୍କ ଦରକାର ତାଠୁ ଅଧିକ ହିଁ ମିଳୁଛି।
ଏସି ପାୱାର ବି ଆର ବହୁତ ବଢ଼ିଆ ଏସି, ମାନେ ଯେଉଁଥିକି ଜୋରରେ ଖରା ହେଲେ ବି ଆମେ ଏଠି କମେଇକି ଯଦି 18 ଲୋ କରିଦେଉଛେ ତ ନିହାତି 5 ମିନିଟ୍ ଭିତରେ ଥଣ୍ଡା କରିଦେବ।
ଆଉ ଏଇ ଯେଉଁ ଗିଅର କହିବା ଟ୍ରାନ୍ସମିସନ୍ କେମିତି କ'ଣ ଲାଗୁଛି, ଅଟକୁଛି କେବେ?
ନାଇଁ, କୌଣସି ପ୍ରୋବ୍ଲେମ୍ ନାହିଁ। ମଝିରେ ଥରେ ମୋତେ ଲାଗୁଥିଲା ସେମିତି ଅଟକୁ, ଯେହେତୁ ମୋ ଗିଅର ଟିକେ ପକେଇବାରେ ଗୋଟେ ଟିକେ ଡିସମିସ୍ ହେଉଥିଲା, ନହେଲେ ଅବିକା କିଛି ଗିଅର ପଡ଼ିବାର ପ୍ରୋବ୍ଲେମ୍ ନାହିଁ, ପୁରା ସ୍ମୁଥଲି ପଡ଼ୁଛି।
ହଁ, ଆଉ କହିବା ମ୍ୟୁଜିକ୍ ସିଷ୍ଟମ୍ ଆମର କେମିତି ଲାଗିଲା ଆପଣଙ୍କୁ?
ମ୍ୟୁଜିକ୍ ସିଷ୍ଟମ୍ ଏ ଗାଡ଼ିରେ ସବୁ ଜିନିଷ ଭଲ ଦେଇଛି, କିନ୍ତୁ ମ୍ୟୁଜିକ୍ ସିଷ୍ଟମ୍ଟା ସବୁଠୁ ଖରାପ, ଯେଉଁଟାକି ଆମେ ଆମ ଭଳିଆ ୟଙ୍ଗ ଟୋକା ମାନେ ଚାହୁଁଛନ୍ତି ଆଜିକାଲି ଟିକେ ମ୍ୟୁଜିକ୍ ଗାଡ଼ିରେ ଟିକେ ବାଜୁଥିବ, ଟିକେ ଧୁମଧାମ କ୍ୱାଲିଟିରେ ଥିବ ଟିକେ, ଯେମିତି ବୋସ୍ର ଆଜିକାଲି ସ୍ପିକର ସବୁ ଗାଡ଼ିରେ ଆସୁଛି।
ଭଲ ଲାଗୁନି? ଭଲ କ୍ୱାଲିଟି ଟିକେ,
ଯେମିତି ମୁଁ କିଆର ସୋନେଟ୍ରେ ଦେଖିଥିଲି, ତାର ବି ବୋସ୍ ସ୍ପିକର ଆସୁଥିଲା, ସୋନି ହଉ, କିନ୍ତୁ ସେ ଏଥିରେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ବକ୍ସ ଦେଉଛି ଆକ୍ଚୁଆଲି ଆମେ ତ ଜାଣିନି, ତା ଭିତରେ ଲାଗିଛି ସେ ସାଉଣ୍ଡ ଆକ୍ଚୁଆଲି ଟୋଟାଲ୍ ଭଲ ବି ଆସୁନି, ଆଉ ବେସ୍ ବି ଟୋଟାଲ୍ ଏତେ ଖାସ୍ ନାହିଁ।
ବୋସ୍ ହଉ ସୋନି ହଉ, ବେସ୍ ବି ବାଗ ହଉନି।
ଆଉ ଗାଡ଼ି ଯେମିତି ଢାଏ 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 ସାଉଣ୍ଡ ଶୁଭୁଛି, ଟୋଟାଲ୍ ମ୍ୟୁଜିକ୍ ଉପରେ ଜିରୋ, ଆର ମ୍ୟୁଜିକ୍ ସିଷ୍ଟମ୍ ଟୋଟାଲ୍ ଭଲ ନୁହେଁ।
ଆଉ ଏ ଯେଉଁମାନେ ଦେଖୁଛନ୍ତି ମହିନ୍ଦ୍ରା ତାଙ୍କୁ ଯଦି କହିବି,
କିନ୍ତୁ ତା LED ହିସାବରେ ବଢ଼ିଆ ଡିସପ୍ଲେ ଦେଇଛି, ଯେହେତୁ ମ୍ୟୁଜିକ୍ ସିଷ୍ଟମଟା ବେଷ୍ଟ, କିନ୍ତୁ ସ୍ପିକର is not best.
ଆଉ ଯେଉଁଟା କହିବା ସାଉଣ୍ଡ କ୍ୱାଲିଟିଟା ଭଲ ଲାଗୁନି ତାଙ୍କୁ।
ହଁ,
ଆଉ ଆପଣ ଦେଖିପାରିବେ ଡାଇରେକ୍ଟ ଖରା ପଡ଼ୁଛି, ସ୍କ୍ରିନ୍ ପୁରା କାଚ ଭଳିଆ ଦେଖାଯାଉଛି। ଏମିତି ନାହିଁ ଯେ ବହୁତ ଖରା ହେଉଛି ସ୍କ୍ରିନ୍ ଦେଖାଯାଉନି, ଆପଣ ଗୋଟେ ଅପରେଟ୍ କଲାବେଳକୁ କଷ୍ଟ ହେଉଛି, ସେମିତି ନାହିଁ, ପୁରା କାଚ ଭଳିଆ ଆପଣଙ୍କର ଦେଖାଯାଉଛି। ଆଉ ଯେହେତୁ ମାଇଲେଜ ଆପଣ ଏତେ ଚେକ୍ କରିନାହାନ୍ତି ନାଇଁ କି?
ମାଇଲେଜ ଆମେ ଚେକ୍ କରୁନୁ, ଯେହେତୁ ପର୍ସନାଲ ଗାଡ଼ି, ଆମେ ତ ନିଜେ ତେଲ ପକେଇବୁ, ନିଜେ ଚଲେଇବୁ, ଆଉ କାହାକୁ ତ ଦବାର ନାହିଁ।
ରନିଂ ତଥାପି କହିବେ ଆମର ମାସକୁ କେତେ ଖଣ୍ଡେ ହେଉଛି ତଥାପି?
ମାସକୁ ସେମିତି କିଛି କହି ହେଉନି, ମାନେ ଯେତେବେଳେ ଯେଉଁଠି ଇଚ୍ଛା ହେଲା ବୁଲିବା ପାଇଁ, ଆମର ଆଜି ରବିବାର ଅଛି, ସଣ୍ଡେ ଅଛି, ବୁଲିବାକୁ ଚାହୁଁଛୁ, ଗାଡ଼ି ଧରିଲୁ ବୁଲିଲୁ। ଆଉ କୁଆଡ଼େ ଯିବାକୁ ହେଲା, ଯେମିତି ବାହାରିଲୁ ଅନୁଗୁଳ ଯିବାର ଥିଲା, ଆମେ ଗାଡ଼ି ନେଇକି ଗଲୁ, ବିଶାଖାପାଟଣା ସାଙ୍ଗମାନେ ଧରିଲୁ ଚାଲୁ, ଏଇଭଳିଆ। ସେମିତି କିଛି ନାହିଁ ଯେ ବେଶ ନା
ଆଉ ମାନେ ଡେଲି ରନିଂ ନାହିଁ, ଡେଲି ରନିଂ ନାହିଁ, ସେଥିପାଇଁ ଏଇଟା ତାଙ୍କର ଯେଉଁ କହିବା ମାଇଲେଜକୁ ବି ହାମ୍ପର କରୁନି। ଡେଲି ଚଲେଇଥିଲେ ବାଧିଥାନ୍ତା ଯେ 12 14 15 ମାଇଲେଜ ଆସୁଛି, ନାଇଁ ଡିଜେଲ ଗାଡ଼ି ହିଁ ଦରକାର।
ବା ମୁଁ ମୂଳରୁ i10 ବି ଚଲାଉଥିଲି, ସେମିତି ମାଇଲେଜ ପାଇଁ ଗାଡ଼ି ଚଲେଇନି, କାରଣ ମୁଁ ତ ଜାଣିଲି ପର୍ସନାଲ ଗାଡ଼ି, ଯେହେତୁ ମୁଁ 13 ବର୍ଷରେ 52,000 ମାତ୍ର ଚାଲିଥିଲା, ସେମିତିକି ଅବିକା ମୋର 6-7 ମାସର ଗାଡ଼ି ହେଲାଣି, 4900 ଜମା ଚାଲିଛି।
ଆଜ୍ଞା ଆଜ୍ଞା। ଆଉ ଗାଡ଼ିଟା କହିବା ଆପଣ ସେଇଠି ଏକ୍ସଚେଞ୍ଜ କଲେ ସୋରୁମ୍ରେ, ପଇସା ଠିକ୍ ଠାକ୍ ମିଳିଲା?
ତେଣୁ ପର୍ସନାଲ ମୁଁ ହଁ ସେଇ ସୋରୁମ୍ରେ ଏକ୍ସଚେଞ୍ଜ କରିଥିଲି, ବଢ଼ିଆ ପଇସା ଦେଇଛନ୍ତି, ବାହାର ମାର୍କେଟ ରେଟ୍ 20,000 ଟଙ୍କା ଏକ୍ସଟ୍ରା ବି ମୋତେ ମିଳିଛି।
ଆଜ୍ଞା, ଯାହା ହଉ ବହୁତ ବଢ଼ିଆ। ଯେମିତି କହିଲେ ସର୍ଭିସଟା ମେନ୍, ଯେଉଁଟା ଆଫ୍ଟର ସେଲ୍ସ ଗାଡ଼ି କିଣି ସାରିଲା ପରେ ଯେଉଁ ସର୍ଭିସଟା ଦେବା କଥା, ସେଇଟା ଆପଣଙ୍କୁ ବହୁତ ପସନ୍ଦ ଆସିଛି।
ହଁ, ତେଣୁ ମୁଁ ଯେହେତୁ ସର୍ଭିସ୍ ଠିକ୍ ପାଇଛି, ଆଉ ମୁଁ ବି ମୋ ଥ୍ରୁରୁ ମୋ ସାଙ୍ଗମାନଙ୍କୁ ଦିନ ଦୁଇ ଜଣଙ୍କୁ ରେଫର୍ କରିଛି, ଆଉ ସେଠୁ ମୋ ସାଙ୍ଗମାନେ ବି ଗୋଟେ ଯାଇକିନା ଆଉ ଗୋଟେ 300 ହ୍ୱାଇଟ୍ କଲର୍ ସିଏ ବି ଆଣିଛି, ଆଉ ସିଏ ବି ସେଇଭଳିଆ ତାର।
ଆଜ୍ଞା। ଆଉ ଏମିତି ଲାଗିଲା ନା ନାଇଁ ମୁଁ ଯଦି ରନିଂ ଅଧିକ ହେବ ପେଟ୍ରୋଲ ନ ଯାଇକି ଡିଜେଲ ଉପରକୁ ଯିବି?
ଡିଜେଲ ଯେହେତୁ ମୁଁ ପ୍ରିଫର୍ ମୂଳରୁ ବି ଚାହିଁନି, କାହିଁକିନା ଡିଜେଲ ଗାଡ଼ିର ଟିକେ ମେଣ୍ଟେନାନ୍ସ ଅଧିକ ଆଉ ପେଟ୍ରୋଲ ଗାଡ଼ିର ମେଣ୍ଟେନାନ୍ସ ଟିକେ କମ୍।
ଆଜ୍ଞା,
ଆଉ ପେଟ୍ରୋଲ ସବୁ ଜିନିଷର ପେଟ୍ରୋଲଟା ଆମେ ଯେହେତୁ ସବୁବେଳେ ଚଲାଉନୁ, ଡିଜେଲଟା ରହିଗଲେ କ'ଣ କି ଆମେ ଟିକେ ଷ୍ଟାର୍ଟ କରିବାକୁ ପଡ଼ିବ ତାକୁ ଗାଡ଼ି ମଝିରେ ମଝିରେ, ଡେଲି ଷ୍ଟାର୍ଟ କରିବାକୁ ପଡ଼ିବ କି 2 ଦିନ 3 ଦିନ।
ଡେଲି ବି ଷ୍ଟାର୍ଟ କରିବାକୁ
କିନ୍ତୁ ପେଟ୍ରୋଲ ଗାଡ଼ି ଆମର 7 ଦିନ ରହୁ, 8 ଦିନ ରହୁ, 15 ଦିନ ପରେ ଷ୍ଟାର୍ଟ ମାରିଲେ ଥରେ ଷ୍ଟାର୍ଟ ହେଉଛି। ଆଉ ତେଣୁକରି ଆମର ପର୍ସନାଲ୍ ଯେହେତୁ ଫ୍ୟାମିଲି ଆମେ 4-5 ଜଣ, କୁଆଡ଼େ ତ ଯିବାର ଆସିବାର ନାହିଁ, ଯୁଆଡ଼େ ଯାଉଛୁ ଗାଡ଼ି ନେଇକି ଯାଉଛୁ, ଆମେ ପେଟ୍ରୋଲ ହିଁ ପ୍ରିଫର୍ କରୁ।
ମାନେ ଯଦି କହିବା ଏଇଟା ଷ୍ଟାଣ୍ଡ ବାଇ ମୋଡ଼୍ରେ ଅଛି, ମାନେ ଯଦି କେତେବେଳେ ଦରକାର ହେଲା ଇନ୍ କେସ୍ ଆମର ସେତେବେଳେ ଟ୍ରାଭେଲ୍ କରନ୍ତି ଆପଣ କାର୍ରେ ଯଦି କହିବା, ନହେଲେ ଆଇଦର ଆପଣ ଟୁ ହ୍ୱିଲର୍ ନହେଲେ ଆପଣ କାର୍ ଦୁଇଟା ପ୍ରିଫର୍ କରନ୍ତି।
ବାସ୍,
ଆଉ ଯେଉଁଟା ସବୁଠୁ ବଢ଼ିଆ ସାଉଣ୍ଡ ଲାଗୁଛି, ଏ ଯେଉଁ ଡୋର୍ ଥର୍ଡ଼ ଆପଣ ଦେଖିପାରୁଥିବେ, ଥର୍ଡ଼ ଆପଣ ଦେଖୁଥିବେ କେତେ ଜୋରରେ ସାଉଣ୍ଡ ହେଉଛି। ଆଉ ଆପଣଙ୍କୁ ଲାଗିବ ନାହିଁ ଆପଣ ମଜବୁତିଆ ଗାଡ଼ି ଚଲାଉଛନ୍ତି, ଆପଣ ଲାଗିବନି, ବହୁତ ଦମଦାର।
ଆଉ ବହୁତ ଦମଦାର।
ଆଉ ଯଦି କହିବା ବଡି ବହୁତ ୱେଟ୍ ବି ଅଛି। ଏଇଟା ଆଉ ଥରେ ଆପଣ ଡୋର୍ ଥର୍ଡ଼ ଶୁଣନ୍ତୁ, ଦେଖିପାରୁଥିବେ ବହୁତ ବଢ଼ିଆ ଶୁଭା। ଆଉ ଆମର ଚାରିଟା ଚକାରେ ରହୁଛି ଡିସ୍କ ବ୍ରେକ୍। ବ୍ରେକିଂ କେମିତି ଲାଗୁଛି ଆପଣଙ୍କର?
ଚାରିଟାଙ୍କ ବ୍ରେକିଂ ସିଷ୍ଟମ୍ ହେଉଛି ଆର ଆଣ୍ଟିଲକ୍ ବ୍ରେକ୍ ସିଷ୍ଟମ୍, ABS ଯେଉଁଟା କହୁଛନ୍ତି, ଚାରିଟାଙ୍କ ଡିସ୍କ ରହୁଛି।
ଆଜ୍ଞା,
ଆଉ ବ୍ରେକ୍ ସିଷ୍ଟମ୍ଟା ସବୁଠୁ A1 disc brake, ଯେଉଁଟାକି ଆମେ ଯେଉଁଠି ଚାହିଁଥିବୁ ବ୍ରେକ୍ଟା ଦରକାର ମାରିବାକୁ, ସେଇ ଜାଗାରେ ମାରିବ, ଗାଡ଼ି ସେଇଠି ହିଁ ଛିଡ଼ା ହେବ।
ଏ ମାନେ ଯୋଉଠି ଚାହୁଁଛନ୍ତି ନା ଗାଡ଼ିଟା ଏଇଠି ରହୁ ମୋର,
ବାସ୍, ମୁଁ ଭାବିଛି ଯେ ଆଗରେ ଗୋଟେ ଖାଲ ଅଛି, ଯେହେତୁ ମୋ ଗାଡ଼ି ସ୍ପିଡ଼ ଅଛି, ମୁଁ ବ୍ରେକ୍ଟା ମାରିବି, ରହିବ କି ନ ରହିବ ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ। ମୁଁ ଭାବୁଛି ଯେ ରହିବନି, କିନ୍ତୁ ମୁଁ ବ୍ରେକ୍ ମାରେ, ସେ ଅଟୋମେଟିକ୍ ସେଇଠି ରହିଯାଏ, ତାଠୁ ଇଞ୍ଚେ ଆଗକୁ ହଲେନି।
କିନ୍ତୁ ସେଇଟା ଆମ ABS ଯୋଉଟା କହିବେ ଆମର ଚକା ସ୍ଲିପ୍ ହୁଏନି, ସେଥିପାଇଁକା ସେ ଆପଣଙ୍କର
ହଁ, ଚକ ସ୍ଲିପ୍ ହୁଏନି, ସେଇଟା ସେ ଅଟୋମେଟିକ୍ ସିଏ 10 ସେକେଣ୍ଡ 10 ସେକେଣ୍ଡ ବ୍ରେକ୍କୁ ଅଟକେ ଅଟକେ ଛାଡ଼େ। ଆମେ ସେଇଟା ଜାଣିପାରିବୁନି, ଫିଲ୍ କରିପାରିବୁନି, କିନ୍ତୁ ସିଏ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଗାଡ଼ି ଅଟକିବା କଥା ଅଟକିଯାଏ।
ଅଟକିଯିବ। ଆଉ ଯୋଉଟା ଆମର ଚକା ସ୍ଲିପ୍ ଆମର କହିବା ଇଏ ଲକ୍ ବି ହୁଏନି ଚକାଟା।
ହଁ,
ତେବେ ଆଜି ଆପଣ ଦେଖିଲେ XUV 300ର ଆମର ଓନରସିପ୍ ରିଭ୍ୟୁ। ଆମ ସାଙ୍ଗେ ଥିଲେ ପ୍ରଦ୍ୟୁମ୍ନ ସିଂ, ମୋ ରିଲେସନସିପ୍ରେ କହିବା ଜିଜା ମୋର ହେବେ। ଆଉ ତାଙ୍କ ପାଖରେ XUV 300 ଥିଲା, ତାଙ୍କ ଓନରସିପ୍ ରିଭ୍ୟୁ ଆମେ କଲୁ। ଆଉ ଆପଣଙ୍କୁ ଯଦି ଆଉ କିଛି କହିବାର ଥିବ ମହିନ୍ଦ୍ରା କମ୍ପାନୀ କି ହଉ, ଯେଉଁମାନେ ଆମର ଗାଡ଼ି କିଣିବାକୁ ଇଚ୍ଛୁକ ଅଛନ୍ତି, ବଜେଟ୍ ଯାହାର 15 ଲକ୍ଷ ଭିତରେ ଅଛନ୍ତି, ତାଙ୍କୁ କହିବେ ଏ ଗାଡ଼ି କିଣିବା ପାଇଁକା ରେଫର କରିବେ?
ନିଶ୍ଚିତ ମୋ ସାଙ୍ଗମାନଙ୍କୁ ବି ମୁଁ ରେଫର୍ କରିଛି, 2ଟା ସାଙ୍ଗକୁ ରେଫର୍ କରିଛି। ମୋର ଗୋଟେ ସାଙ୍ଗ ସେ ନେଇକି ବି ଆସିଛି ଗାଡ଼ି, ତାର ହ୍ୱାଇଟ୍ କଲର୍ ମହିନ୍ଦ୍ରା 300 ଡିଜେଲ ରଖିଛି, ଅପସନାଲ୍ ମଡ଼େଲ୍। ଆଉ ତାର ମୋର ବି ବହୁତ କ୍ଲୋଜ୍ ସାଙ୍ଗ, ସିଏ ବି ଏ ଗାଡ଼ି ତାର ବି ମୁଁ ଚଲେଇଛି, ତାର ବି ବଢ଼ିଆ ଲାଗେ। ଆଉ ଏ ଗାଡ଼ି ସେ ବହୁତ ଦମଦାର ଗାଡ଼ି ଅଛି, ମାର୍କେଟରେ ଚଲାନ୍ତୁ, ଭଲ ଲାଗିବ। ଆଉ ସର୍ଭିସ୍ ବି ବହୁତ ବଢ଼ିଆ ଆର। ତେଣୁ କିଆଠୁ ବେଟର୍ ମୋତେ ଲାଗେ ଏଇ ଗାଡ଼ି, କାରଣ ଯେହେତୁ ତାଙ୍କ ସର୍ଭିସ୍ ଆ ସର୍ଭିସରେ ବହୁତ ଫରକ। ଆମେ ଆଗେ ଗାଡ଼ି କିଣିବା ସର୍ଭିସଟା ଦେଖିକି, ଯେହେତୁ ସର୍ଭିସ୍ ହେଉଛି ଆଗ, ତାପରେ ଗାଡ଼ି।
ଆଜ୍ଞା, ନିଶ୍ଚିତ ଭାବରେ।
କାରଣ ଆମେ ଚାହିଁଲେ ଅଡି ବି କିଣିପାରିବା, କିନ୍ତୁ ଆମେ ସର୍ଭିସଟା ହେଉଛି ମେନ୍, ମେଣ୍ଟେନ୍ କରିବା ହେଉଛି ମେନ୍। ତେଣୁ ଆର ଯେହେତୁ ମେଣ୍ଟେନାନ୍ସଟା ବହୁତ କମ୍, ତେଣୁ ଏ ଗାଡ଼ି ମସ୍ତ, ମୋ ପାଇଁ ବହୁତ ବେଷ୍ଟ।
ଆଉ XUV 300 ଥିଲା ରେଡ୍ କଲର୍ରେ W8 optional model.
ଆଉ Optional model.
ଆଉ ଗୋଟେ କଥା ଆପଣଙ୍କୁ କହିବାର ଅଛି, ଦୁଇ ତିନିଟା ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ବୁଟ୍ ସ୍ପେସ୍ ଅଧିକ ଦରକାର ଦେନ୍ ଏ ଗାଡ଼ିକୁ ଚୁଜ୍ କରନ୍ତୁନି। ଆଉ ଯଦି ଆପଣଙ୍କ ମାଇଲେଜ୍ ଅଧିକ ଦରକାର ଦେନ୍ ଏ ଗାଡ଼ି ଉପରକୁ ଯାଆନ୍ତୁନି, ଅଲଗା ସେଗମେଣ୍ଟର ଗାଡ଼ି ଉପରକୁ ଯାଆନ୍ତୁ। କିନ୍ତୁ ଆପଣ ଏଇ ଦୁଇଟା ଛାଡ଼ିଦେଲେ ଆପଣ ଆଉ ସବୁ ଜିନିଷ ଦରକାର, ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ମତାମତ ଦିଅନ୍ତୁ। ଆଉ ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ ଚାହୁଁଛନ୍ତି ଏମିତି ଜବରଦସ୍ତ ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।